ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ନାଁ ଅଛି ପ୍ରିୟମ୍ବଦା ଟିଚର୍ସ। ତ ପିଲାମାନେ, ଆମର ଟପିକ୍ ଅନୁସାରେ ଆମେ କ'ଣ ଜାଣିଛୁ? ଆମର ମ୍ୟାଥମେଟିକ୍ସର ଟପିକ୍ ୱାଇଜ୍ କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିଛୁ, ଯେଉଁଠିକି ତୁମେ ପ୍ରିପେୟାର ହେଇପାରିବ ଡିଷ୍ଟ୍ରିକ୍ଟ କନଷ୍ଟେବଳ, OSF, ଯେତେ ବି ଆମର ଡିଫେନ୍ସ କ୍ୟାଟେଗୋରୀ ରହୁଛି, ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିଲେଟେଡ୍ ରହୁଛି। ଠିକ୍ ଅଛି? ତ କ୍ୱେଶ୍ଚିନ୍ ଆଜି ରହିବ, ଟପିକ୍ ଯେଉଁ ରହିବ ମ୍ୟାଥମେଟିକ୍ସର ଆମର ମେନ୍ସୁରେସନ୍ ପାର୍ଟର 2D। ପୂର୍ବ ପ୍ରିଭିୟସ୍ କ୍ଲାସ୍ରେ ଆମେ କରିଥିଲେ କ'ଣ? ମେନ୍ସୁରେସନ୍ ପାର୍ଟର 3D କରିଥିଲେ। ତ ଆଜିର ପାର୍ଟରେ ତୁମର ରହିବ ମେନ୍ସୁରେସନ୍ ପାର୍ଟର 2D ରହିବ। ଠିକ୍ ଅଛି? ତ କ୍ୱେଶ୍ଚିନ୍ ଆନ୍ସର୍ କରି କରି ଯିବା। ତ କ୍ୱେଶ୍ଚିନ୍ ଆନ୍ସର୍ କରିବା ଆଗରୁ ଦେଖିପାରୁଥିବ ପିଲାମାନେ କି ତୁମମାନଙ୍କ ପାଇଁ ଗୋଟେ ସ୍ପେସିଆଲି ଗୋଟେ ବ୍ୟାଚ୍ ଲଞ୍ଚ କରାହେଇଛି, ଯାହାର ନାଁ ହେଉଛି କର୍ତ୍ତବ୍ୟ 2.0। ଏଇଠି ତୁମମାନେ ସ୍ପେସିଆଲି ପାଇପାରିବ OSSC ଆଉ OSSSC। ଆଉ ଏବେ ତୁମେ ଜାଣିଥାଅ କି ଆମର PO and ଜେର ଭେକେନ୍ସି ଆସିବାର ଅଛି। ତ ସେଥିପାଇଁ ଏଇ ବ୍ୟାଚ୍ଟା ସେମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ଆଉ ଏଇଠି ତୁମକୁ କମ୍ପ୍ଲିଟଲି ଫାଉଣ୍ଡେସନ୍ ପଢ଼ାଯିବ, ଯେଉଁଟା ଆମେ ଗୋଟେ ହପ୍ତା ହେଲାଣି ଷ୍ଟାର୍ଟ ହେଇସାରିଛି। ତ ଯେଉଁ ପିଲା ଚାହୁଁଛନ୍ତି କି କମ୍ପ୍ଲିଟଲି ଷ୍ଟାର୍ଟିଂରୁ ଫାଉଣ୍ଡେସନ୍ ପାଇବା ପାଇଁ, ତ ସେମାନେ ଆସିକି ଜଏନ୍ କରିପାରିବେ ଆଉ ନିଜର ଫୁଲ୍ ଡ୍ରିମ୍ ଜବ୍କୁ ଫୁଲଫିଲ୍ କରିପାରିବେ, ଯେଉଁଠି ଆମେ OSSC ଆଉ OSSSର କଣ୍ଡକ୍ଟ କରୁଛନ୍ତି। ତ ଏଇଠି ତୁମମାନଙ୍କୁ ମିଳିବ 1099ରେ ତୁମର ପ୍ରାଇସ୍ରେ ତୁମକୁ କ'ଣ ମିଳିବ? ଟୋଟାଲ୍ ତୁମର ଏଇ କର୍ତ୍ତବ୍ୟ 2.0 ମିଳିପାରିବ। ଆଉ ଏଇଠି ତୁମର ଭ୍ୟାଲିଡ଼ିଟି ରହିବ 2 ବର୍ଷ। ଏଇଠି କେବଳ ଫାଉଣ୍ଡେସନ୍ ମିଳିବନି, ଏଇଠି ତୁମକୁ ମିଳିବ ପ୍ରାକ୍ଟିସ୍ ବ୍ୟାଚ୍ ମିଳିଯିବ, ତା ସାଙ୍ଗରେ କମ୍ପ୍ଲିଟଲି ତୁମକୁ ମକ୍ ଟେଷ୍ଟ ମଧ୍ୟ ମିଳିଯିବ। ତ ଏତିକି ଜିନିଷ ମିଳିବ, ମାତ୍ର 2 ବର୍ଷ ପାଇଁ ମିଳିବ ଆଉ 1099 ଟଙ୍କାରେ ମିଳିଯିବ। ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ୍କୁ ଜାରି କରିପାରିବ। ଠିକ୍ ଅଛି? ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଦେଉଛି। ତ ଇଏ ହେଉଛି 2Dର କ୍ୱେଶ୍ଚିନ୍ ଦେଇଛି। ଠିକ୍ ଅଛି? ତ 2Dର ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, the length of a rectangle is 20 meter and its breadth is 15 meter. Find its diagonal. ଠିକ୍ ଅଛି? ଗୋଟେ କ'ଣ ଦେଇଛି? ରେକ୍ଟାଙ୍ଗେଲ ଦେଇଛି। The length of a rectangle ଦେଇଛି। ରେକ୍ଟାଙ୍ଗେଲ କ'ଣ ଦେଇଛି? 20 meter and its breadth is 15 meter। ମାନେ ଲେନ୍ଥ ଦେଇଛି ଆଉ ବ୍ରେଥ୍ ଦେଇଛି ଆଉ ପଚାରିଛି କ'ଣ? ଡାଇଗୋନାଲ ପଚାରିଛି। ତାମାନେ ଗୋଟେ ଆୟତାକାର ଗୋଟେ କ'ଣ ଦେଇଛି ତୁମର ରେକ୍ଟାଙ୍ଗୁଲାର। ଯଦି ଦେଖିବା, ଏଇ ଆକାରରେ ଆସିବ ତୁମର ସେପ୍ଟା। ଆଉ ୟାର କ'ଣ କ'ଣ ଦେଇଛି? 20 ମିଟର ଲେନ୍ଥ ଦେଇଛି। 20 ମିଟର ଲେନ୍ଥ ଦେଲା, ତା ସାଙ୍ଗେ କ'ଣ ଦେଲା? 15 ମିଟର ବ୍ରେଥ୍ ଦେଲା। ଠିକ୍ ଅଛି? ଡାଇଗୋନାଲ ପଚାରିଛି, ମାନେ ଡି ପଚାରିଛି। ଏଇ ଡିର ଭ୍ୟାଲୁ କେତେ ସେ ପଚାରୁଛି। ଠିକ୍ ଅଛି? ତ ଦେଖ, ଗୋଟେ ଜିନିଷ ଜାଣି ଦେଖ କି ଏଇଟା ଯଦି 20 ହେଲା, ଇଏ ବି 20 ଥିବ। ଇଏ ଯଦି 15 ହେଲା, ଇଏ ବି 15 ଥିବ। ଠିକ୍ ଅଛି? ଯଦି ଦେଖୁଛୁ ଆମେ ଏଇ ଜାଗାରେ ଦେଖ, ୟାକୁ ଦୁଇଟା ଆମର କ'ଣ ଦେଖାଯାଉଛି? ଟ୍ରାଇଙ୍ଗେଲ ଦେଖାଯାଉଛି। କିନ୍ତୁ ଆମକୁ ଗୋଟେ ଦେଖିବାର ଅଛି ଆଉ ଆମକୁ କ'ଣ ବାହାର କରାଅଛି। ଆଉ ଆମେ ଜାଣିକି ରଖ କି ଏଇ ଡାଇଗୋନାଲ ଏଇ ଡାଇଗୋନାଲ ସମାନ ହେବ। ତ ଯେଉଁଟା ହେଲେ ଗୋଟେ ଡାଇଗୋନାଲ ପାଇବ, ତୁମେ ଆନ୍ସର ପାଇଯିବ। ଠିକ୍ ଅଛି? ତ ସେ ଅନୁସାରେ ମୁଁ କହିପାରିବି କି ଏଇଟା ହେଉଛି ଡାଇଗୋନାଲ ମାନେ କର୍ଣ୍ଣ, ଇଏ ହେଉଛି ତୁମର ଲମ୍ବ ହେଇପାରିବ କିମ୍ବା ଭୂମି ହେଇପାରିବ, ଇଏ ଭୂମି କିମ୍ବା ଲମ୍ବ ହେଇପାରିବ। ଯଦି ଦେଖିବାକୁ ଗଲେ ଇଏ ହେଉଛି 90 ଡିଗ୍ରୀ। ଠିକ୍ ଅଛି? 90 ଡିଗ୍ରୀ ମନେକର ସପୋଜ ଇଏ ହେଲା ତୁମର ଭୂମି ହେଲା, ଇଏ ତୁମର ହେଲା ଉଚ୍ଚତା ହେଲା। ତ ଡାଇଗୋନାଲ ବା କର୍ଣ୍ଣ ପାଇବା କି ନାହିଁ? ପାଇବା। ତ ମୁଁ କହିବି ଡି ଇକ୍ୱାଲ୍ ଟୁ କ'ଣ ହେବ? ଲମ୍ବର ବର୍ଗ ଆଉ ଭୂମିର ବର୍ଗର ଅଣ୍ଡର ରୁଟ୍। ତ 15ର ସ୍କୋୟାର ପ୍ଲସ୍ 20ର ସ୍କୋୟାରର ଅଣ୍ଡର ରୁଟ୍। ତ କେତେ ଆସିବ ଇଏ? 15ର ସ୍କୋୟାର 225 ପ୍ଲସ୍ ଇଏ ଆସିଲା 400ର ଅଣ୍ଡର ରୁଟ୍। ତ କେତେ ଆସିବ? Under root of 625। ଆଉ 625ର ରୁଟ୍ ଓଭର କେତେ ଆସିବ? 25। ତ 25 ମିଟର ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଆମକୁ ପଚାରିଛି, ଡାଇଗୋନାଲ ପଚାରିଛି। ବୁଝିହେଲା? ଆଉ ଯେଉଁ ଫର୍ମୁଲା ଆମେ ଆପ୍ଲାଏ କରୁଛୁ, ଏ ହେଉଛି ପିଥାଗୋରାସ୍ ଥିଓରମ୍ର ଫର୍ମୁଲା। ଠିକ୍ ଅଛି? ପିଥାଗୋରାସ୍ ଥିଓରମ୍ର ଫର୍ମୁଲା ଯେଉଁଟାକି ଆମେ ଆପ୍ଲାଏ କରିକି ଆମେ ଡାଇଗୋନାଲ ପାଇପାରିବା। ବୁଝିହେଲା ସମସ୍ତଙ୍କୁ? ତ ସେ ଅନୁସାରେ କିଏ ଆସିବ ଆନ୍ସର୍? ଆମର ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ଆସିବ, 25 ମିଟର। କ୍ଲିୟର ହେଉଛି ସମସ୍ତଙ୍କର? ୟାକୁ ଆମେ ଟ୍ରିପ୍ଲେଟ୍ ମଧ୍ୟ କହିପାରିବା। ଠିକ୍ ଅଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଉଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, the area of a square is 484 meter square, find its perimeter. ତା ମାନେ ଗୋଟେ ସ୍କୋୟାର ଦେଇଛି। ସ୍କୋୟାର ମାନେ କ'ଣ? ଗୋଟେ ବର୍ଗଚିତ୍ର ଦେଇଛି। ବର୍ଗଚିତ୍ରର ତୁମର ଦେଇଛି ସାଇଡ୍ କ'ଣ? ସ୍କୋୟାର ଦେଇଛି ବା ଏରିଆ ଦେଇଛି। ଏରିଆ ମାନେ ଆମେ କ'ଣ ଜାଣିଛୁ? Side square. କେତେ ଦେଇଛି? 484 ଦେଇଦେଇଛି। ଠିକ୍ ଅଛି? ପଚାରିଛି ଫାଇଣ୍ଡ it's perimeter. Perimeter ମାନେ କ'ଣ? ପରିସୀମା ପଚାରିଛି। ପରିସୀମା କେଉଁଟା ହୁଏ? ଦେଖ, କେତେଟା ସାଇଡ୍ ଅଛି? ଏ side 1, 2, 3 side, 4 side. ତ ପ୍ରତ୍ୟେକ ସାଇଡ୍ କ'ଣ ଥାଏ? ସମାନ ଥାଏ। ପ୍ରତ୍ୟେକ ସାଇଡ୍ ସମାନ ମାନେ ସମସ୍ତଙ୍କୁ ମିଶାଇବା। ତାମାନେ ଇଏ ଏ, ଇଏ ଏ, ଇଏ ଏ, ଇଏ ଏ, ତ ମିଶିଲେ କେତେ ହେବ? 4A। ତାମାନେ ଆମେ ଜାଣିଛୁ କି 4A ତୁମର ପେରିମିଟର ହେଇଯିବ। ପେରିମିଟର କ'ଣ ହେଇଯିବ? 4A ହେଇଯିବ। ଅର୍ଥାତ୍ ମୋତେ ଏ ଦରକାର ଅଛି। ଏଇଟା କେଉଁଠୁ ପାଇବା? ଆମକୁ ଏରିଆ ଦେଇଛି, ଏରିଆରୁ ପାଇଯିବା। ତ ମୁଁ କହିବି ଏ ଇକ୍ୱାଲ୍ କେତେ ଆସିବ? Under root of 484। ଆଉ 484 କାହାର ଅଣ୍ଡର ରୁଟ୍ ଆସିବ? 22ର। 484 ଅଣ୍ଡର ରୁଟ୍ ହେଉଛି 22।
22ର ସ୍କୋୟାର ହେଉଛି 484। ତ ସେ ଅନୁସାରେ ଆମେ ପାଇଲେ କେତେ? 4 ଇଣ୍ଟୁ ଏର ଭ୍ୟାଲୁ ପାଇଲେ 22। ତ ଇଏ କେତେ ଆସିଲା? 88। 88 କ'ଣ ଆସିବ? ମିଟର। କେତେ ଆସିବ? 88 ମିଟର ତୁମର ପେରିମିଟର ହେଇଯିବ। କାହାର? ଗୋଟିଏ ଆମର ବର୍ଗକ୍ଷେତ୍ରର ପରିସୀମା। ବୁଝିହେଲା ସମସ୍ତଙ୍କୁ? ତ ସେ ଅନୁସାରେ କିଏ ଆସିବ? ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ଆସିବ, 88 ମିଟର। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The perimeter of a semicircle is 72 centimeter. Find its diameter. Diameter ମାନେ କ'ଣ? ବ୍ୟାସ ମାଗିଛି। ତାମାନେ ଅର୍ଦ୍ଧବୃତ୍ତର ପରିଧି ତମକୁ ଦେଇଦେଇଛି, 72 ମିଟର ଦେଇଛି। ଆଉ କ'ଣ ମାଗିଛି ତମକୁ? ଏହାର ବ୍ୟାସ କେତେ ପଚାରିଛି। ଚାଲ, ଯଦି ମୁଁ ତୋର ସେମି ସର୍କଲ ବାହାର କରିବି, ସରି, ଯଦି ସେମି ସର୍କଲ ଦେଖିବା, ଏଇଟା ତମର କ'ଣ ଆସିବ? ସେମି ସର୍କଲ ମାନେ ଅର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତ। ଠିକ୍ ଅଛି। ଆଉ ଆମେ ଜାଣିଛୁ ବୃତ୍ତର ପରିଧି କ'ଣ ହୁଏ? 2 ପାଇ ଆର୍। କିନ୍ତୁ ଯେତେବେଳେ ଅଧା କରିବା କ'ଣ ହେଇଯିବ? 2 କଟିଯିବ, ରହିଲା ପାଇ ଆର୍। ତ ଏଇଟା ରହିବ କେତେ? ଏଇଟା ରହିବ ତମର ପାଇ ଆର୍, ଇଏ ରହିବ ପାଇ ଆର୍। କିନ୍ତୁ ଯେତେବେଳେ ଆମେ ଅଧା ଖଣ୍ଡିଆ କରିଦେଉଛୁ, ଦୁଇ ଭାଗ କରିଦେଉଛୁ, ଦୁଇ ଖଣ୍ଡ କରିଦେଉଛୁ ବା ଅର୍ଦ୍ଧବୃତ୍ତ କରୁଛୁ, ତ ଇଏ ଦେଖ କ'ଣ ଆସୁଛି? ଇଏ ଗୋଟେ ଆର୍, ଇଏ ଗୋଟେ ଆର୍, କେତେ ଆସୁଛି ତମର? 2 ଆର୍। କ'ଣ ଆସୁଛି? 2 ଆର୍। ତାମାନେ ପ୍ଲସ୍ 2 ଆର୍ ଆମେ କହିପାରିବା। ତାମାନେ ଏଇ ଟୋଟାଲ ଅର୍ଦ୍ଧବୃତ୍ତ ହେଇଗଲା କ'ଣ? ଆର୍ ଆର୍ 2 ଆର୍ ବା ଡାଇମିଟର ଡି ପ୍ଲସ୍ ଏଇଟା ଆସିଯିବ। ଆସିବ କି ନାହିଁ? ମିଶେଇଲେ କେତେ ଆସିବ? Pi r plus 2 r। ବୁଝିହେଲା ସମସ୍ତଙ୍କୁ? ତ pi r plus 2 r କାହାର ପାଇଲେ ଆମେ? ଅର୍ଦ୍ଧବୃତ୍ତର ପରିଧି ବା ଆମେ କହିବା ପରିସୀମା। ତ pi r plus 2 r equal to ତୁମକୁ ଅଲରେଡ଼ି ଦେଇଛି ଭ୍ୟାଲୁ 72। ତ ଡାଇମିଟର ପଚାରିଛି। ଡାଇମିଟର ମାନେ କ'ଣ? ଯଦି ମନେକର ଆମେ ଆର୍ ପାଇଯିବା, ତ ଡାଇମିଟର ପାଇବା କି ନାହିଁ? ତ ଆର୍ଟା କେଉଁଠୁ ପାଇବା? ଆମର ଏଇ ପେରିମିଟରରୁ ପାଇବା, ଅର୍ଦ୍ଧବୃତ୍ତର ପରିସୀମାରୁ ପାଇବା। ତ ମୁଁ ଦେଖ, ଏଇଠି ଆର୍ ଅଛି, ଏ ବି ଆର୍ ଅଛି। ତ ଆର୍କୁ ଯଦି କମନ୍ ନେଲି, pi plus 2 equal to 72। ତ ଆର୍ ଇଣ୍ଟୁ ପାଇର ଭ୍ୟାଲୁ କେତେ ଆସିବ? 22 ବାଇ 7 ପୁଟ୍ କରିପାରିବା, plus 2 equal to 72। ୟାକୁ ଯଦି ମୁଁ ସଲ୍ଭ କରି, 7 ଦୁଣେ 14, 14ରେ ଯଦି 22 ମିଶିଲା 36, 36 ବାଇ 7 ଇକ୍ୱାଲ୍ ଟୁ କେତେ? 72 ହେଲା ଆର୍। ଏବେ ଟୋଟାଲ୍ ଭ୍ୟାଲୁକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯାଅ। ତ କେତେ ଆସିବ ଆର୍ value? 72 into 7 by 36, 36 ଦୁଣେ 72 ହେଲେ 7 ଦୁଣେ 14 ପାଇଲ। 14 କାହାର ଭ୍ୟାଲୁ ପାଇଲ ତମେ? 14 ପାଇଲ ଆର୍ ଭ୍ୟାଲୁ। ଠିକ୍ ଅଛି। କ'ଣ ମାଗିଛି ତମକୁ? ବ୍ୟାସ ମାଗିଛି। ଅର୍ଥାତ୍ ଯଦି ଇଏ 14 ହେଲା, ତ ଇଏ ବି 14 ଥିବ। ତ ଦୁଇଟାକୁ ଯଦି ମିଶାବ, କେତେ ଆସିବ? 28 ସେଣ୍ଟିମିଟର। ତାମାନେ ଆମେ କହିବା ଡାଇମିଟର ଡି ଇକ୍ୱାଲ୍ କେତେ ଆସିବ? 14 ପ୍ଲସ୍ 14 ମିଶାଇ ପାରିବ କିମ୍ବା 14ର ଡବଲ୍ ନେଇପାରିବ। ତାମାନେ କେତେ ଆସିଲା ସେ? 28 ସେଣ୍ଟିମିଟର, ଯେଉଁଠି ଦେଇଛି ଆମର ଅପସନ୍ ଏ। ବୁଝି ହେଉଛି ସମସ୍ତଙ୍କୁ? ଇଏ ହେଉଛି ତୁମର ଫର୍ମୁଲା ରିଲେଟେଡ୍। ଫର୍ମୁଲା ପୁଟ୍ କରିବ, ଆନ୍ସର୍ ପାଇବ। ବାକି ରହିଲା ନିଜର କାଲକୁଲେସନ୍, କେମିତି କ'ଣ କରୁଛ। ଠିକ୍ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A square park has an area of 400 meter square. How many rounds will a man cover if he walk 1600 meter along its boundary? ତା ମାନେ ଗୋଟେ ସ୍କୋୟାରର ପାର୍କ ଦେଇଛି, ଗୋଟେ କ'ଣ ଦେଇଛି? ସ୍କୋୟାର ଆକାର ଗୋଟେ ପାର୍କ ଦେଇଛି। ସପୋଜ ଯଦି ମୁଁ କଲି ଏଇଟା, ମନେକର ଗୋଟେ ସ୍କୋୟାର ଆକାର ଗୋଟେ ପାର୍କ ଦେଇଛି, ଯାହାର କି ଏ ସ୍କୋୟାର ବା ଏରିଆ ଦେଇଛି କେତେ? 400 ମିଟର ସ୍କୋୟାର ଦେଇଦେଇଛି। କ'ଣ ଦେଇଛି? 400 ମିଟର ସ୍କୋୟାର ଦେଇଛି। କ୍ୱେଶ୍ଚିନ୍ କ'ଣ କହୁଛି? How many rounds will a man cover if he walk 1600 meter along its boundary? ତାମାନେ ତାର ବାଉଣ୍ଡ୍ରିରେ ସେ କେତେ ଘୁରିବ? 14, ସରି, 1600 ମିଟର ଘୁରିବ। ତାମାନେ କେତେ ଥର ସେ ଘୁରିବ ପଚାରୁଛି। 1600 ଟୋଟାଲ ମିଟର ଘୁରିବ। ଯେମିତି ତୁମେ ଫିଲ୍ଡକୁ ଦୌଡ଼ିବା ପାଇଁ ଯାଉଛ, ଫିଲ୍ଡର ଯେମିତି ମନେକର 300 ମିଟର ହେଉଛି, 200 ମିଟର ହେଉଛି, 400 ମିଟର ହେଉଛି, ତ ତୁମେ ସେଟା 16 ଥର ଘୁରିଲା ମାନେ ବା 16 ଥର 1600 ମିଟର ଗଲା ମାନେ କେତେ ଥର ଘୁରିବ ସେ ପଚାରୁଛି। ତ ସେଇ ଜିନିଷ ଏଇଟା ଦେଇଛି। ତା ମାନେ ଆମକୁ କ'ଣ ଦରକାର ଅଛି? ତା ମାନେ ଆମକୁ ଦରକାର ଅଛି ୟାର ପେରିମିଟର ଦରକାର ଅଛି। ଯଦି ଆମେ ପେରିମିଟର ପାଇଯିବା, ତାମାନେ କେତେ ସେ ଘୁରୁଛି ବା କେତେଥର ଘୁରୁଛି ଆମେ ଜାଣିପାରିବା। ତାମାନେ ଆମକୁ କ'ଣ ଦରକାର ଅଛି? ପେରିମିଟର ଦରକାର ଅଛି। ଆଉ ପେରିମିଟର ପାଇଁ କ'ଣ ଦରକାର? 4 ଇଣ୍ଟୁ ସାଇଡ୍ ଦରକାର। ଠିକ୍ ଅଛି। ତ ଏଇ ଯେଉଁ ସାଇଡ଼୍ଟା ପାଇବା, କେଉଁଠୁ ପାଇବା? ଏରିଆରୁ ପାଇବା। ଏଇ ଏରିଆ ଆମକୁ ଦେଇଦେଇଛି। ଏରିଆରୁ ସାଇଡ଼୍ ପାଇବା କି ନାହିଁ? ସାଇଡ଼୍ ପାଇଲେ ଆମେ ପେରିମିଟର ପାଇବା କି ନାହିଁ? ଆଉ ପେରିମିଟର ପାଇଲେ ଆମେ ଜାଣିପାରିବା କି କେତେ ଥର ସେ ଘୁରୁଛି। ଚଲ, ତ ମୁଁ କହିବି ଏ ଇକ୍ୱାଲ୍ ଟୁ କେତେ ଆସିଲା?
400ର ଅଣ୍ଡର ରୁଟ୍ କେତେ ଆସିବ? 20। ତାମାନେ ସାଇଡ଼୍ ଆମେ କେତେ ପାଇଲେ? 20 ଲେଖାଏଁ ପାଇଲେ। ତ ପ୍ରତ୍ୟେକ 20 ହେଇଗଲା। ଯଦି ପ୍ରତ୍ୟେକ 20 ହେଲା, ତ ମୋତେ କୁହ ପେରିମିଟର କେତେ ଥିବ? 4 ଇଣ୍ଟୁ ବା ବାଉଣ୍ଡ୍ରିର ଦୈର୍ଘ୍ୟ କେତେ ଥିବ? 4 ଇଣ୍ଟୁ 20 ମାନେ କେତେ ଆସିଲା? ଚାରି ଚ ସରି ଚାରି ଦୁଣେ ଆଠ, 80। ତ 80 ମିଟର ଥିବ। ଯଦି 80 ମିଟର ରହୁଛି, କେତେ ଥର ଘୁରିବ? 16 ଥର ବା 1600 ମିଟର ଯିବ। 1600 ମିଟର ଘୁରିବା ପାଇଁ କେତେ ଥର ମାନେ ଅର୍ଥାତ୍ ଡିଭାଇଡେଡ଼ ବାଇ 80 କରିଦିଅ, ତାମାନେ କେତେ ଥର ଘୁରୁଛି ସେ ଜାଣିପାରିବ। ଠିକ୍ ଅଛି। How many rounds? ଠିକ୍ ଅଛି, ପାଇଯିବ ଏଠି। ତ ଇକ୍ୱାଲ୍ ଟୁ ଶୂନ ଶୂନ କଟିଗଲା, ଆଠ ଦୁଣେ 16 ଆସିଗଲା, ଗୋଟେ ଶୂନ, ତାମାନେ 20 ଥର ସେ ଘୁରିବ। କେତେ ଥର ଘୁରିବ ସେ? 20 ଥର ସେ ଘୁରିବ। ବୁଝିହେଲା କି ନା ସମସ୍ତଙ୍କୁ? କିନ୍ତୁ ଆମର ଅପସନ୍ ଦେଇନି, କିନ୍ତୁ ଆସିବ 20 ଥର। ଠିକ୍ ଅଛି, କେତେ ଥର ଆସିବ? 20 ଥର। ଅପସନ୍ ଦେଇନି ଆମର। ବୁଝିହେଲା ସମସ୍ତଙ୍କୁ? କ୍ଲିୟର ହେଉଛି? ତାମାନେ ଆମକୁ ଏରିଆ ଦେଇଛି, ଆଉ ତ ଦେଖିଦିଅ, ଏରିଆ ଦେଇଛି ଏ ସ୍କୋୟାର ଇକ୍ୱାଲ୍ ଟୁ 400 ଦେଇଛି। ତ ଏ କେତେ ହେବ? ଦୁଇ ରହିଲା, ଚାରି ହେଲା, ଦୁଇ ଆସିଲା, ଶୂନ ଆସିଲା, 20 ଆସିଲା। ତ ଚାରି ଦୁଣେ ଆଠ, 80 ଆସିଲା। ଟୋଟାଲ କେତେ ମିଟର ଘୁରିବ? 1600 ମିଟର ଘୁରିବ। ଅର୍ଥାତ୍ ଶୂନ ଶୂନ କଟିଲା, ଆଠ ଦୁଣେ 16 ଆସିଲା, ତାମାନେ 20 ଥର। ଠିକ୍ ଅଛି, ଅପସନ୍ ଆମର ଦେଇନି, ତ ସେ ଅନୁସାରେ କି ଆସିବ? 20 ଥର ଆସିଯିବ। ତ 20 ଟାଇମ୍। ଠିକ୍ ଅଛି, ଚାଲ ନେକ୍ସଟ ଯିବା ଏବେ। ସେଟା ନନ୍ ଅଫ୍ this ହେଇଥାନ୍ତା ବୋଧେ ଆଉ। ଠିକ୍ ଅଛି, ହଉ ଦେଖ, ନେକ୍ସଟ କ୍ୱେଶ୍ଚନ୍ କହୁଛି, the diameter of a circle is 28 centimeter, find its area. Diameter of a circle is 28 centimeter. ଗୋଟେ ସର୍କଲର ଡାଇମିଟର ଦେଇଛି କେତେ? ଡାଇମିଟର ଦେଇଛି 28 ସେଣ୍ଟିମିଟର ଦେଇଛି। Find its area. Area ମାନେ କ'ଣ ଦେଇଛି? ଏହାର କ୍ଷେତ୍ରଫଳ ପଚାରିଛି। ମାନେ ସର୍କଲର କ୍ଷେତ୍ରଫଳ କୁହେ ପାଏ ଆର୍ ସ୍କୋୟାର ହେଇଯାଏ। କ'ଣ ହୁଏ? ପାଏ ଆର୍ ସ୍କୋୟାର। ତ ଆମକୁ ଆର୍ ଜଣା ଅଛି କି ନାହିଁ? କିନ୍ତୁ ଆମେ ଡି ଟୁ ଆର୍ ପାଇବା। ଆଉ ଆମେ ଜାଣିଛୁ କି ଡି ର ଅଧା କିଏ ଆସିବ? ଆର୍ ଆସିଯିବ। ତାମାନେ ଡି କୁ ଯଦି ମୁଁ ଅଧା କରିବି, ତ ଆର୍ ଇକ୍ୱାଲ୍ କ'ଣ ଆସିବ? ଡି ବାଇ ଟୁ। ତାମାନେ କେତେ ଆସିଲା? 28 by 2 equal to କେତେ ଆସିବ? 14। କେତେ ଆସିବ? 14 ମିଟର ବା 14 ସେଣ୍ଟିମିଟର, 14 ସେଣ୍ଟିମିଟର। ବୁଝିହେଲା ସମସ୍ତଙ୍କୁ? ତ ସେଇ ଅନୁସାରେ 14 ସେଣ୍ଟିମିଟର କ'ଣ ପାଇଲେ? ରେଡ଼ିୟସ୍ ପାଇଗଲେ। ରେଡ଼ିୟସ୍ ପାଇଲେ ଆମେ ଏରିଆ ପାଇବା କି ନାହିଁ? ଇଏ ହେଉଛି ଏରିଆ। ସର୍କଲର ଏରିଆର ଫର୍ମୁଲା କ'ଣ ହୁଏ? ପାଏ ଆର୍ ସ୍କୋୟାର। ତ ପାଏର ଭ୍ୟାଲୁ 22 by 7, ଆର୍ର ଭ୍ୟାଲୁ କେତେ? 14। ତ 14ର ସ୍କୋୟାର କେତେ ଆସିବ? 196। ଅର୍ଥାତ୍ 14 ଇଣ୍ଟୁ 14 ଲେଖିପାରିବା। ସାତରେ କାଟିଲେ କେତେ ଆସିବ? ସାତ ଦୁଣେ 14 ଆସିଗଲା। 14 ଦୁଣେ 28କୁ ଯଦି ମଲ୍ଟିପ୍ଲାଏ କରିବା, 28 ଗୁଣ 28 ମାନେ 56, ଇଏ 56 ଆସିଗଲା। ତ କେତେ ଆସିବ? 616। କେତେ ଆସିବ? 616। ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଦେଇଛି ଆମର କେତେ? 616 ଇଏ ଆସିବ ସେଣ୍ଟିମିଟର ସ୍କୋୟାର, ଯେଉଁଟା ଏରିଆ ଆମକୁ ପଚାରିଥିଲା। ଠିକ୍ ଅଛି, ତ ସେ ଅନୁସାରେ କିଏ ଆସିବ? ଅପସନ୍ ତୁମର ଏ ଆସିଯିବ, 616 centimeter square. Clear ହେଉଛି ସମସ୍ତଙ୍କର? କିଛି ନାହିଁ, ଫର୍ମୁଲା ରିଲେଟେଡ୍ ହିଁ କ୍ୱେଶ୍ଚିନ୍ ଆସେ ମେନ୍ସୁରେସନ୍ ପାର୍ଟର। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ଯେଉଁ ପିଲାମାନେ ଆମର ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶିଆଲି ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି ସୈନିକ ବ୍ୟାଚ୍। ତ ଏଇ ସୈନିକ ବ୍ୟାଚ୍ ଯେତେ ବି ଡିଫେନ୍ସ କ୍ୟାଟେଗୋରୀ ରହୁଛି, OISF ହେଲା କି ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଲା, ସିଭିଲ୍ କନଷ୍ଟେବଲ ଯେଉଁଟା ଆମେ କହିପାରିବା, କିମ୍ବା ତୁମର ଏକ୍ସାଇଜ୍ କନଷ୍ଟେବଲ ହେଲା, ଓଡ଼ିଶା ପୁଲିସ ହେଇଗଲା, କି ଯେତେ ବି ଆମର କନଷ୍ଟେବଲ ଲେଭେଲ୍ ରହିଗଲା, ଯେଉଁଟା ଡିଫେନ୍ସ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥାଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥାଉ, ସମସ୍ତ କ୍ୟାଟେଗୋରୀର ଏଇଠି ତୁମେ ପାଇପାରିବ କମ୍ପ୍ଲିଟଲି ଫାଉଣ୍ଡେସନ୍। କମ୍ପ୍ଲିଟଲି ଫାଉଣ୍ଡେସନ୍ ସରିଲା ପରେ ତୁମକୁ ପ୍ରାକ୍ଟିସ୍ ବ୍ୟାଚ୍ କରାଯିବ, ତା ସାଙ୍ଗେ ତୁମ ମକ୍ ଟେଷ୍ଟ ମଧ୍ୟ ଦିଆଯିବ। ଠିକ୍ ଅଛି, ଆଉ ଏତିକି ଜିନିଷ ମିଳିବ ମାତ୍ର 2 ବର୍ଷ ପାଇଁ ମିଳିବ। ଆଉ ତାର ପ୍ରାଇସ୍ ରହିବ ମାତ୍ର ବହୁତ କମ୍ ରଖାହେଇଛି, 599। 599 ୟାକୁ ନେଇପାରିବ। ଆଉ ଗ୍ୟାରେଣ୍ଟି ମୁଁ ଦେଉଛି କି ଯିଏ ନେଇକି ପଢ଼ୁଛି, କଣ୍ଟିନ୍ୟୁଅସଲି କମ୍ପ୍ଲିଟ୍ କରୁଛି, ପ୍ରାକ୍ଟିସ୍ କରୁଛି ଆଉ ମକ୍ ଟେଷ୍ଟ ଦେଉଛି, ତାର ସିଲେକ୍ସନ୍ ନିଶ୍ଚିତ ହେବ। ଠିକ୍ ଅଛି, ତ ଯେଉଁ ପିଲା ଚାହୁଁଛନ୍ତି କି ନିଜ ସିଲେକ୍ସନ୍ ନେବା ପାଇଁ, ତ ଏଇ ବ୍ୟାଚ୍ଟାକୁ ତୁମେ କମ୍ପ୍ଲିଟଲି କ'ଣ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ୍କୁ ବଢ଼ାଇ ପାରିବ। ଠିକ୍ ଅଛି, ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଉଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, the length of a rectangular field is twice its breadth. ତା ମାନେ ଗୋଟେ କ'ଣ ହେଉଛି? ରେକ୍ଟାଙ୍ଗୁଲାର ଫିଲ୍ଡ ଦେଇଛି, ମାନେ ଗୋଟେ ଆୟତାକାର ଗୋଟେ ଫିଲ୍ଡ ଦେଇଛି। ଠିକ୍ ଅଛି, ଆୟତାକାର ଫିଲ୍ଡର କ'ଣ କହୁଛି? Length of a rectangular field is twice its breadth, ମାନେ ପ୍ରସ୍ଥ ଠାରୁ କ'ଣ ଦୈର୍ଘ୍ୟଟା ଦୁଇ ଗୁଣ। ଯଦି ପ୍ରସ୍ଥକୁ ମନେକର ମୁଁ ଏକ୍ସ ନେଲି, ଇଏ କେତେ ଥିବ? 2x ଥିବ। ବୁଝିହେଲା ଏତିକି? If the perimeter is 4, sorry, 180 meter. Perimeter ଆମକୁ ଦେଇଛି, ପରିସୀମା ଦେଇଛି। ତାମାନେ ଜାଣିଛ ପେରିମିଟର ବା ପରିସୀମା କ'ଣ ହୁଏ? ପେରିମିଟର ଫର୍ମୁଲା ହେଉଛି 2 ଇଣ୍ଟୁ L plus B। ଇଏ ହେଉଛି ପେରିମିଟର ଫର୍ମୁଲା। ଆଉ ପେରିମିଟର ଆମକୁ ଦେଇଦେଇଛି 180 ମିଟର। ଠିକ୍ ଅଛି। ପଚାରିଛି ଫାଇଣ୍ଡ it's length, ତାମାନେ ଲେନ୍ଥ ପଚାରିଛି। ତ ଲେନ୍ଥ ପାଇବା ଆଗରୁ ଆମକୁ ବ୍ରେଥ୍ ଦରକାର ଅଛି। ବ୍ରେଥ୍ ପାଇଲା ମାନେ ଆମେ ଲେନ୍ଥ ପାଇଯିବା, ମାନେ ପ୍ରସ୍ଥ ପାଇଲେ ଦୈର୍ଘ୍ୟ ପାଇଯିବା। ଚାଲ, ତ ୟାକୁ ଆମେ ସଲ୍ଭ କରିବା। ତ 2କୁ 2 ଆସିଲା। ଏଲ୍ର ଭ୍ୟାଲୁ କେତେ ପୁଟ୍ କରିବା? 2x, ଦୁଇ ଗୁଣା କହୁଛି କାହାଠାରୁ? ଦୈର୍ଘ୍ୟ, ସରି, ପ୍ରସ୍ଥ ଠାରୁ। ଇଏ ହେଲା ଏକ୍ସ ଇକ୍ୱାଲ୍ କେତେ? 180। ଦୁଇରେ କାଟିଲେ କେତେ ଆସିବ? 90। ଇଏ କେତେ ହେଲା? 2x X ମିଶିଲେ 3x। ତ 3x value କେତେ ଆସିଲା? 90। ତ ଏକ୍ସର ଭ୍ୟାଲୁ କେତେ ଆସିବ? 30। ତ ଏକ୍ସର ଭ୍ୟାଲୁ ଯଦି 30 ହେଲା, ତ ମୋତେ କୁହ ଲେନ୍ଥ କେତେ ଥିବ? ତ length equal to 2 into 30 equal to 60 meter। ତାମାନେ ଲେନ୍ଥ ତୁମର କେତେ ଆସିବ? 60 ମିଟର ତୁମ ରାଇଟ୍ ଆନ୍ସର୍ ଆସିବ। ଯେଉଁଠିକି ଆମକୁ ପଚାରିଥାଏ, ଦେଖ, ତେବେ ଲମ୍ବର ଦୈର୍ଘ୍ୟ କେତେ? ତ ଲମ୍ବର ଦୈର୍ଘ୍ୟ କେତେ ଆସିଲା? 60 ମିଟର। ଇଏ ଥିବ କେତେ? 30 ମିଟର। ବୁଝିଗଲା ସମସ୍ତଙ୍କୁ? ତ ସେ ଅନୁସାରେ କେତେ ଆସିବ ପରିସୀମା? ତ ମଲ୍ଟିପ୍ଲାଏ କରି ଚେକ୍ କରିପାରିବ। 60, ଇଏ 30, କେତେ ଆସିଲା ତୁମର? 90। ଆଉ 90 ଗୁଣ 2 କଲେ 180 ଆସୁଛି। ବୁଝିହେଲା? ଆଉ ଏବେ ଏରିଆ ମଧ୍ୟ ମାଗିଲେ ବି ଏରିଆ ପାଇଯିବ, ହେଲା। ତ ସେ ଅନୁସାରେ କି ଆସିବ? ଆମକୁ ପଚାରିଥିଲା ଲେନ୍ଥ କେତେ, ତ ଲେନ୍ଥ ହେଉଛି 60 ମିଟର। ତ ଲେନ୍ଥ କେତେ ଆସିବ? 60 ମିଟର ଆସିଯିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A circular garden has a radius of 21 meter, find its circumference। ତାମାନେ ଗୋଟେ କ'ଣ ଦେଇଛି? ସର୍କୁଲାର ଗାର୍ଡେନ୍ ଅଛି। ସର୍କୁଲାର ମାନେ କ'ଣ? ବୃତ୍ତାକାର ଗୋଟେ ବଗିଚା ଅଛି, ଯେଉଁଠିକି ରେଡ଼ିୟସ୍ ଦେଇଛି 21 ମିଟର। ସପୋଜ ଏଇଟା ହେଉଛି ଗୋଟେ କ'ଣ ସର୍କୁଲାର ଗାର୍ଡେନ୍ ଦେଇଛି ଆଉ ରେଡ଼ିୟସ୍ ଦେଇଛି ତୁମର କେତେ? 21। ତ ଆର୍ ଦେଲା କେତେ? 21 ମିଟର। ପଚାରିଛି କ'ଣ? ସର୍କୁମଫରେନ୍ସ। ସର୍କୁମଫରେନ୍ସ ମାନେ କ'ଣ? ପରିଧି କେତେ? ତ ମୁଁ ପରିଧି ଇକ୍ୱାଲ୍ କହିପାରିବି ବା ସର୍କୁମଫରେନ୍ସ ଇକ୍ୱାଲ୍ ସି ଇକ୍ୱାଲ୍ କହିପାରିବା 2 pi r। 2 pi r formula ତାର ହୁଏ। 2କୁ 2 ଆସିଲା, ପାଇର ଭ୍ୟାଲୁ 22/7 into r କେତେ? 21। ତ 7ରେ କାଟିଲେ କେତେ ଆସିବ? 7 ତିରି 21 ଆସିଗଲା। ଠିକ୍ ଅଛି। 3 ଦୁଣେ 6, ତ 6 ଦୁଣେ 12ର 2 ଆସିଲା, 6 ଦୁଣେ 12 1 13, ତ 132 ମିଟର। ପରିଧି ବା ପରିସୀମା କେତେ ଆସିବ? ମିଟର ବା ୟୁନିଟ୍ରେ ଆମେ ମେଜରମେଣ୍ଟ କରିଥାଉ। ତ ସେଥିପାଇଁ କେତେ ଆସିବ? 132 ମିଟର ଆସିଯିବ। ତ 132 ମିଟର। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଉଛି? ସେ କହୁଛି diagonal of a rhombus are 24 centimeter and 10 centimeter, find its area। ଠିକ୍ ଅଛି, ଏରିଆ ପଚାରିଛି। ତ ରମ୍ବସ୍ ମାନେ କ'ଣ ତୁମେ ଜାଣିଥିବ। ରମ୍ବସ୍ର କ'ଣ ଥାଏ? ଇଏ ହେଉଛି ରମ୍ବସ୍। ଠିକ୍ ଅଛି, ପ୍ରତ୍ୟେକ ସାଇଡ଼୍ ସମାନ ଥାଏ। ରମ୍ବସ୍ କହିଲା ମାନେ ପ୍ରତ୍ୟେକ ସାଇଡ଼୍ ସମାନ ଥାଏ। ଯଦି ମୁଁ 90 ଡିଗ୍ରୀ ଅଙ୍କନ କରିବି, ସେ ବର୍ଗଚିତ୍ର ବା ସ୍କୋୟାର ଆସିଯିବ, କିନ୍ତୁ ଏଠି 90 ଡିଗ୍ରୀ ହେବ ନାହିଁ। ତାମାନେ କ'ଣ ହେବ? ସିଏ ପ୍ରତ୍ୟେକ ସାଇଡ଼୍ ସମାନ ଆସିବ। ପ୍ରତ୍ୟେକ ସାଇଡ଼୍ ସମାନ ଥିଲେ ଆମେ କ'ଣ କହିପାରିବା? ସିଏ ଆସିବ ରମ୍ବସ୍, କିନ୍ତୁ ଏଠି 90 ଡିଗ୍ରୀ ହେବ ନାହିଁ। ତ ରମ୍ବସ୍ର କ'ଣ କହୁଛି? ରମ୍ବସ୍ର କହୁଛି ଡାଇଗୋନାଲ। ଡାଇଗୋନାଲ ମାନେ କର୍ଣ୍ଣ। ଇଏ ଗୋଟେ କର୍ଣ୍ଣ, ଇଏ ଗୋଟେ କର୍ଣ୍ଣ। ଗୋଟେ କର୍ଣ୍ଣ ଦେଇଛି 24 ସେଣ୍ଟିମିଟର, ଆଉ ଗୋଟେ କର୍ଣ୍ଣ ଦେଲା 10 ସେଣ୍ଟିମିଟର। ତାମାନେ ୟାର ଦୈର୍ଘ୍ୟ ହେଲା 10 ସେଣ୍ଟିମିଟର, ୟାର ହେଲା 24 ସେଣ୍ଟିମିଟର। କ୍ଷେତ୍ରଫଳ ପଚାରିଛି। ତ କ୍ଷେତ୍ରଫଳ ପାଇଁ ତୁମେ ଜାଣିଥାଅ ବା ଏରିଆ ପାଇଁ କ'ଣ ଆସିବ? ଏରିଆ ପାଇଁ ହୁଏ ହାଫ୍ ଇଣ୍ଟୁ D1 D2 ଆମେ ନେଇପାରିବା। D1 into D2। D1 ମାନେ କ'ଣ? ଡାଇଗୋନାଲ 1। ୟାକୁ ମନେକର D1 ନେଇଯିବି, ୟାକୁ ନେଲେ D2 ନେଲି। ତ D1 କେତେ? 24। D2 କେତେ? 10। ତ ମୁଁ ପୁଟ୍ କରିପାରିବି ହାଫ୍ ଇଣ୍ଟୁ 24 ଇଣ୍ଟୁ 10। ତୁମେ ଜାଣି ରଖ, ଏରିଆ ପାଇଁ ଫର୍ମୁଲା ହେଉଛି D1 into D2। କାହାର? ରମ୍ବସ୍ର। ଠିକ୍ ଅଛି, ଡାଇଗୋନାଲ ଦୁଇଟା ପାଇଗଲ, ତୁମେ ଏରିଆ ପାଇଯିବ। ଚାଲ, ଦୁଇରେ କାଟିଲେ କେତେ ଆସିବ? ଇଏ ଆସିଲା 12 ଆସିଲା। ଆଉ 12 ଦଶା କେତେ ଆସିବ? 120। ତ 120 କ'ଣ ଆସିବ? ସେଣ୍ଟିମିଟର ଦେଇଛି, ତ ସେଣ୍ଟିମିଟର ସ୍କୋୟାର ଆସିଯିବ। ତ ଏରିଆ ଇକ୍ୱାଲ୍ କେତେ ଆସିଲା? Centimetre square. ବୁଝିହେଲା ସମସ୍ତଙ୍କୁ? ତ ସେ ଅନୁସାରେ ତୁମେ କହିପାରିବ କି ରମ୍ବସ୍ର ଏରିଆ ହେଉଛି 120 ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେଣ୍ଟିମିଟର। ତ 120 ସେଣ୍ଟିମିଟର ସ୍କୋୟାର। ବୁଝିହେଲା ସମସ୍ତଙ୍କୁ କେମିତି ହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The base of a triangle is 14 centimeter and its height 12 centimeter। ଦେଖ, ଗୋଟେ ଟ୍ରାଙ୍ଗେଲ ଦେଇଛି। ସପୋଜ ଇଏ ହେଉଛି ଟ୍ରାଙ୍ଗେଲ। ଟ୍ରାଙ୍ଗେଲ ମାନେ କ'ଣ? ତ୍ରିଭୁଜ। ତ୍ରିଭୁଜର କ'ଣ ଦେଇଛି? ବେସ୍ ଦେଇଛି, ଭୂମି ଦେଇଛି କେତେ? ବେସ୍ ଦେଲା ବି 14 ସେଣ୍ଟିମିଟର। ଆଉ କ'ଣ ଦେଇଛି? ହାଇଟ୍ ଦେଇଛି କେତେ? 12 ସେଣ୍ଟିମିଟର। ଏଚ୍ ଦେଲା କେତେ? 12 ସେଣ୍ଟିମିଟର। ଯେତେବେଳେ ଗୋଟେ ଟ୍ରାଙ୍ଗେଲର ଭୂମି ଦେଇଥାଏ ଆଉ ଉଚ୍ଚତା ଦେଇଥାଏ, ସିଧା ଆମେ ଏରିଆ ପାଇପାରିବା ହାଫ୍ ଭୂମି ଗୁଣନ ଉଚ୍ଚତା ବା ହାଫ୍ B into H, ଭୂମି ଗୁଣନ ଉଚ୍ଚତା ବା ବେସ୍ ଇଣ୍ଟୁ ହାଇଟ୍। ତ ହାଫ୍କୁ ହାଫ୍ ଆସିଲା। ବେସ୍ କେତେ ଅଛି? 14, ଠିକ୍ ଅଛି। ଆଉ ହାଇଟ୍ କେତେ ଅଛି? 12, ଠିକ୍ ଅଛି। ଯଦି ୟାକୁ ମୁଁ କାଟୁଛି, ଦେଖ, ଦୁଇରେ କାଟିଲେ କେତେ ଆସିବ? 7। 12 ସତା କେତେ ଆସିବ? 84। ତ 40, ସରି, 84 ସେଣ୍ଟିମିଟର ସ୍କୋୟାର। କେତେ ଆସିବ? 84 ସେଣ୍ଟିମିଟର ସ୍କୋୟାର, ଯାହାର ଆନ୍ସର୍ ଆସିବ କେତେ? ଆମର ଟ୍ରାଙ୍ଗେଲର କ୍ଷେତ୍ରଫଳ ବା ଏରିଆ ଆସିଯିବ। ଚାଲ, ସେଇ ଅନୁସାରେ କିଏ ଆସିବ? ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ଆସିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The sides of a triangle are 7 centimeter, 24 centimeter and 25 centimeter. Find its area. ଏକ ତ୍ରିଭୁଜର ପାଟି ତ ହେବନି, ସାଇଡ୍ସ ହେବ ହେଲା, ଏଇଟା ହେବ ବାହୁ। ବାହୁ ମାନଙ୍କର ଦୈର୍ଘ୍ୟ, ଗୋଟେ ଏକ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ, ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ ଲେଖିଦେଇପାରିବ, ପାଟି ତ କୁହାଯାଏନି, ଠିକ୍ ଅଛି। ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ, ଠିକ୍ ଅଛି। ତାପରେ ଏଠୁ ଆସିବ 7 ସେଣ୍ଟିମିଟର, 24 ସେଣ୍ଟିମିଟର, 25 ସେଣ୍ଟିମିଟର। ତ ତୁମେ ଜାଣି ରଖ କି ୟାକୁ ଯଦି ମୁଁ କ'ଣ କରିବି, ଟ୍ରିପ୍ଲେଟ୍ ଦେଖିବି, ମାନେ ତ୍ରିଭୁଜ କ'ଣ କୋଣତ୍ରୟୀ, ସରି, ବାହୁତ୍ରୟୀ ଦେଖିବି। କ'ଣ ଦେଖିବି? ବାହୁତ୍ରୟୀ ଦେଖିବି। ତ 7ର ସ୍କୋୟାର ଆଉ 24ର ସ୍କୋୟାର ମିଶିଲେ 25ର ସ୍କୋୟାର ହେଉଛି କି ନାହିଁ? ଯଦି ହେଉନି ତ ହେରନ୍ସ ଫର୍ମୁଲା ଆପ୍ଲାଏ କରିପାରିବ। ଯଦି ହେଉଛି ତ ହାଫ୍ ବେସ୍ ଇଣ୍ଟୁ ହାଇଟ୍ ତୁମେ ଆପ୍ଲାଏ କରିପାରିବ। ଚାଲ ଚେକ୍ କରିଦେବା। ପ୍ରଥମେ 7ର ସ୍କୋୟାର, ଇଏ ହେଲା 24ର ସ୍କୋୟାର। ତ 7ର ସ୍କୋୟାର କେତେ ଆସିଲା? 49 ଆସିଲା। 24ର ସ୍କୋୟାର କେତେ ହେଲା? 576 ଆସିଲା। ତ ମିଶିଲେ କେତେ ହେଉଛି? 9 5, ସରି, 9 6 15, 5 ଆସିଗଲା, 7 4 11, 12, 2 ଆସିଗଲା, 5 1 6 ଆସିଗଲା। ତ ଅଣ୍ଡର ରୁଟ୍ ବା ସ୍କୋୟାର କାହାର ହେବ? ଇଏ ହେଉଛି ତୁମର 25ର ସ୍କୋୟାର। ଇଏ ଆସିବ 25ର ସ୍କୋୟାର, ଠିକ୍ ଅଛି। ତ 625 ମାନେ ଇଏ 25ର ସ୍କୋୟାର ଆସିଲା। ତାମାନେ ୟାକୁ ଆମେ କହିପାରିବା ତ୍ରିଭୁଜ କ'ଣ ବାହୁତ୍ରୟ କହିପାରିବା। କ'ଣ କହିବା? ବାହୁତ୍ରୟୀ, ଯେଉଁଠିକି ଆମେ କହିପାରିବା କି 7ର ସ୍କୋୟାର ଆଉ 24ର ସ୍କୋୟାର ମିଶିଲେ ନେକ୍ସଟ ଆସିବ 25ର ସ୍କୋୟାର। ତ ଏଇଠି ସିଧା ତୁମେ ଆପ୍ଲାଏ କରିବ ଏରିଆ। ଯଦି ସମାନ ହେଇନଥାନ୍ତା, ଯଦି ବାହାରି ନଥାନ୍ତା, ତୁମେ ହେରନ୍ସ ଫର୍ମୁଲା ପକେଇଥିତ, S into S minus A into S minus B into S minus zero whole root over, ତାକୁ ଆପ୍ଲାଏ କରିଥାନ୍ତ। ଯେଉଁ ଇଜିଲି ଯେଉଁଟା ବାହାରୁଛି ତାକୁ ତୁମେ ଆପ୍ଲାଏ କର। ତ ଆମେ କହିପାରିବା କେତେ ଆସିବ? ହାଫ୍ ଇଣ୍ଟୁ ଏବେ 7 into 24, half base into height. ତ ଦୁଇରେ କାଟିଲେ କେତେ ଆସିବ? 12। ତ 12 ସତା କେତେ ଆସିବ? 84। ତ 84 ସେଣ୍ଟିମିଟର ସ୍କୋୟାର। କେତେ ଆସିବ? 84 ସେଣ୍ଟିମିଟର ସ୍କୋୟାର ଆସିଯିବ। ବୁଝିହେଲା ସମସ୍ତଙ୍କୁ କେମିତି ହେଉଛି? କ୍ଲିୟର ହେଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆସ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ଯେଉଁ ପିଲାମାନେ ଏସ୍ଆଇ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେସିଆଲି ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି କର୍ତ୍ତବ୍ୟ ବ୍ୟାଚ୍। ଏଇ କର୍ତ୍ତବ୍ୟ ବ୍ୟାଚ୍ ଅଲରେଡ଼ି ଆମର ସରିଯାଇଛି, 1.5 ବର୍ଷ 2 ବର୍ଷ ହେଲାଣି କମ୍ପ୍ଲିଟ୍ ସରିଯାଇଛି। ତ ଯେଉଁ ପିଲା ଚାହୁଁଛନ୍ତି ଆଉ ଭଲ କୋର୍ସ ରହୁଛି, ଯେଉଁ ପିଲା ଚାହୁଁଛନ୍ତି କେବଳ ଏସ୍ଆଇ ପାଇଁ, ସେମାନେ ଆମର ଏଇ କୋର୍ସକୁ ନେଇକି ଏସ୍ଆଇ ପାଇଁ ପ୍ରିପାରେସନ୍ ହେଇପାରିବେ। କାହିଁକିନା ଏସ୍ଆଇର ଏବେ ଏକ୍ଜାମ୍ ହେବ, ପୁଣି ଆଉ ଥରେ ନେକ୍ସଟ ବାହାରିବ। ତ ନେକ୍ସଟ ଏକ୍ଜାମ୍ ପାଇଁ ବି ଏଇଟା ବହୁତ ବଡ଼ ହେଲ୍ପଫୁଲ୍ ରହିବ ତୁମମାନଙ୍କ ପାଇଁ, ଠିକ୍ ଅଛି। ଆଉ ଏଇଠି ତୁମମାନଙ୍କୁ ମିଳିବ କମ୍ପ୍ଲିଟ୍ ସିଲାବସ୍ ମିଳିଯିବ, ପ୍ରାକ୍ଟିସ୍ ବ୍ୟାଚ୍ ମିଳିଯିବ, 20ଟା ଫୁଲ୍ ମକ୍ ଟେଷ୍ଟ ମିଳିଯିବ, ଠିକ୍ ଅଛି। ଆଉ ୟାର ପ୍ରାଇସ୍ ରହିବ ମାତ୍ର 1299 ଟଙ୍କା ରହିବ। ତ 1299 ଟଙ୍କାରେ ଆମର ଏଇ କୋର୍ସକୁ 2 ବର୍ଷ ପର୍ଯ୍ୟନ୍ତ ତୁମେ ପ୍ରିପାରେସନ୍ କରିପାରିବ। ତ ଶୀଘ୍ର ଶୀଘ୍ର ଯାଇକି ତୁମେ ୟାକୁ ମଧ୍ୟ ପରଚେସ୍ କରିକି ନିଜର ପ୍ରିପାରେସନ୍ ଆଗକୁ ବଢ଼େଇ ପାରିବ। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ସେ କହୁଛି, the radius of a semi circle is 14 centimeter, find its perimeter. Perimeter ପଚାରିଛି। ସେମି ସର୍କଲ୍ ଆମେ ଅଲରେଡ଼ି କରିଥିଲେ ଗୋଟେ, ଆଉ ଗୋଟେ ଟାଇପ୍ର ଦେଇଛି। ଦେଖ, ସେମ୍ ସେମ୍ ଜିନିଷ ଆସିବ, କିନ୍ତୁ ଭ୍ୟାଲୁ ଅଲଗା ଟିକେ ଦେଇଛି। Radius of a semi circle, radius ମାନେ ଆର୍ ଦେଇଛି କେତେ? 14 ସେଣ୍ଟିମିଟର ଦେଇଦେଇଛି, ଠିକ୍ ଅଛି। ପରେ ଆମେ କ'ଣ ବାହାର କଲେ? ରେଡ଼ିୟସ୍ ବାହାର କରିଥିଲେ, ଆଉ କ'ଣ ବାହାର କରିଥିଲେ? ଡାଇମିଟର ବାହାର କରିଥିଲେ ସେମି ସର୍କଲର। କିନ୍ତୁ ଏଠି ସେମି ସର୍କଲର ତୁମକୁ ରେଡ଼ିୟସ୍ ଦେଇଛି, ତାର କ'ଣ ପଚାରିଛି? ପେରିମିଟର ପଚାରିଛି। ପୂର୍ବରେ ପେରିମିଟର ଦେଇଥିଲା, ଏବେ ପେରିମିଟର ପଚାରିଛି। ତ ସେମ୍ ଜିନିଷ ଆପ୍ଲାଏ କରିବା। ଦେଖ, ତ କହୁଛି radius of a semi circle is 14 centimeter. ତ ଏଇଟା ତୁମର କେତେ ହେଲା? 14 ସେଣ୍ଟିମିଟର। ତ ଆମେ ଜାଣିଛୁ ସେମି ସର୍କଲର ପେରିମିଟର ଫର୍ମୁଲା କ'ଣ ହୁଏ? Pi r plus 2 r, ପୂର୍ବରେ ପଢ଼ିଲେ, ଠିକ୍ ଅଛି। ତ ଆର୍ କୁ ତୁମେ କମନ୍ ନେଇଯାଅ। ତ ପାଇର ଭ୍ୟାଲୁ 22/7 plus 2, ଆଉ ଆର୍ ର ଭ୍ୟାଲୁ ଦେଇଛି କେତେ? 14। ତ ଇଏ କେତେ ହେଲେ ମିଶିଲେ 36/7 ଇଣ୍ଟୁ ଆସିଗଲା ଇଏ, 7ରେ କାଟିଲେ 2, ତ 36 ଦୁଣେ କେତେ ଆସିବ? 72।
କେତେ ଆସିବ? 36 ଦୁଣେ 72 ସେଣ୍ଟ। ଠିକ୍ ଅଛି, ଠିକ୍ ଅଛି। ତ ଅପସନ୍ ଦେଇନି, କିନ୍ତୁ ରେଡ଼ିୟସ୍ ଅଫ୍ ସେମି ସର୍କଲ୍ ଦେଇଛି ଏତିକି, ଫାଇଣ୍ଡ it's perimeter. 72 ହିଁ ଆସିବ। ତ 22 ହେଲେ କେତେ ଆସିବ? 7 ଦୁଣେ 14, 4 2 6 ଆସିଲା, 2 1 3 ଆସିଗଲା। ଠିକ୍ ଅଛି। ଇଏ ହେଲା କେତେ? 14 ହେଲା, ରେଡ଼ିୟସ୍ ଦେଇଛି ନା? ହଁ, ରେଡ଼ିୟସ୍ ହେଲା 14 ଆସିଗଲା। ତ 7 2, 6 ଦୁଣେ 72, 72 ହିଁ ହେବ। ତ ଅପସନ୍ ଆମକୁ ଦେଇନି, ଠିକ୍ ଅଛି। ଅପସନ୍ ଆମର ନାହିଁ, ଭୁଲ ଅଛି। ତାମାନେ ସେ କି ଆସିବ? 72 ସେଣ୍ଟିମିଟର ପେରିମିଟର ଆସିଯିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A square field has diagonal of 14 root 2 meter, find its area. ତାମାନେ ଗୋଟେ ବର୍ଗାକାର କ୍ଷେତ୍ରର କର୍ଣ୍ଣ ଦେଇଛି 14 √2 ମିଟର, ଆଉ ଏହାର କ୍ଷେତ୍ରଫଳ ପଚାରିଛି। କ୍ଷେତ୍ରଫଳ ପାଇଁ ତମେ ଜାଣି ରଖ, ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା ହେଉଛି ସାଇଡ୍ ସ୍କୋୟାର। କ'ଣ ହୁଏ? ସାଇଡ୍ ସ୍କୋୟାର ବା ବାହୁର ବର୍ଗ। ତ ଆମକୁ ସାଇଡ୍ ତ ଜଣା ନାହିଁ, ଜଣା ଅଛି କ'ଣ? ଡାଇଗୋନାଲ ଡି ଜଣା ଅଛି। କେତେ ଦେଇଛି? 14 √2। ଆଉ ଡାଇଗୋନାଲ ପାଇଁ ଫର୍ମୁଲା ତମେ ଜାଣି ରଖ, √2a। ଡାଇଗୋନାଲ ପାଇଁ ଫର୍ମୁଲା କ'ଣ ହୁଏ? √2a। ଠିକ୍ ଅଛି। ଆଉ √2 ଏର ଭ୍ୟାଲୁ ଦେଇଛି କେତେ? 14 √2। ତ ବୋଥରେ √2 √2 କଟିଲା, ତ ଏର ଭ୍ୟାଲୁ କେତେ ପାଇଲ? 14 ପାଇଲ। ତାମାନେ ସାଇଡ୍ କେତେ ପାଉଛ? 14। ତ ସେ ଅନୁସାରେ କେତେ ପାଇବା? 14ର ସ୍କୋୟାର। ତ 14ର ସ୍କୋୟାର କେତେ ଆସିବ? 196 meter square. 196 meter square ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝି ହେଉଛି ସମସ୍ତଙ୍କୁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଉ ଲେଭେଲ୍ ୟାର ଏତିକି ହିଁ ଆସିବ, ଅଧିକା ହାର୍ଡ ଲେଭେଲ୍ ଯିବାର ନାହିଁ। ୟାକୁ ଯିଏ କରିଦେଉଛି ଗୋଟେ କ୍ୱେଶ୍ଚିନ୍ ପାଇଯିବ ମେନ୍ସୁରେସନ୍ ପାର୍ଟର 2Dର। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, a circular path has diameter of 14 meter, find its area. ଗୋଟେ ବୃତ୍ତାକାର ପଥ ଦେଇଛି, ଯାହାର ବ୍ୟାସ ଦେଇଛି କେତେ? ଗୋଟେ ବୃତ୍ତାକାର ଏମିତି ପଥ ଅଛି, ଯାହାର ବ୍ୟାସ ଦେଇଛି କେତେ? 14 ଡି ଦେଇଛି, 14 ମିଟର ଦେଇଛି। କ୍ଷେତ୍ରଫଳ ବା କ'ଣ ପଚାରିଛି? ୟାର ଏରିଆ ପଚାରିଛି। ତ ଏରିଆ ଇକ୍ୱାଲ୍ ଟୁ କ'ଣ ଆସିବ? Area equal to pi r square ଆସିବ। ତ ପାଇର ଭ୍ୟାଲୁ କେତେ? 22/7। ଆର୍ ମାନେ କେତେ? ଆର୍ ତ ଜଣା ନାହିଁ, ଆର୍ ବାହାର କରିବା, କେତେ ଆସିବ ଆର୍ ଭ୍ୟାଲୁ? ତ ଡି ବାଇ 2 ମାନେ 14/2 କେତେ ଆସିଲା? 7। କେତେ ଆସିବ? 7। ତ ୟାକୁ ଆମେ କହିବା 7ର ସ୍କୋୟାର, ଅର୍ଥାତ୍ 7 ଇଣ୍ଟୁ 7 ଲେଖିପାରିବା। ତ ଗୋଟେ 7 ଗୋଟେ 7 କଟିଗଲା, 7 ଦୁଣେ 14ରୁ 4 ଆସିଗଲା, 7 ଦୁଣେ 14 1 15 ଆସିଗଲା। ତ 154 ମିଟର ସ୍କୋୟାର। କ'ଣ ଆସିବ? 154 ମିଟର ସ୍କୋୟାର ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ତୁମର ଏରିଆ ପଚାରିଥିଲା। କାହାର ପଚାରିଥିଲା? ଗୋଟେ ସର୍କୁଲାର ପାଥର ଏରିଆ ପଚାରିଥିଲା। ବୁଝିଲା ସମସ୍ତଙ୍କୁ କେମିତି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ସେ ଅନୁସାରେ କି ଆସିବ? Option A. ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସବୁର ଗୋଟେ ଗୋଟେ କ୍ୱେଶ୍ଚିନ୍ ପାଇବ, ଗୋଟେରୁ ଦୁଇଟା କ୍ୱେଶ୍ଚିନ୍ ପାଇବ ଆମର ଏଇଠି, ଠିକ୍ ଅଛି। ସେ କହୁଛି next question, a rhombus base has each side 10 centimeter and one diagonal 16 centimeter, find its area. ପୂର୍ବ କ୍ୱେଶ୍ଚିନ୍ରେ ଆମକୁ ଡାଇଗୋନାଲ ଦେଇଥିଲା, ଦୁଇଟା ଡାଇଗୋନାଲ ଦେଇଥିଲା, ହାଫ୍ D1 D2 କରିକି ଆମେ ସିଧା ଆନ୍ସର୍ ବାହାର କରିଥିଲେ। କିନ୍ତୁ ଏଇ ଜାଗାରେ ଦେଖ, ଆଉ ଡାଇଗୋନାଲ ଗୋଟେ ଦେଇଛି, କିନ୍ତୁ ଆଉ ଗୋଟେ ଡାଇଗୋନାଲ ଦେଇନି। ଦେଇଛି କ'ଣ? ତା ଜାଗାରେ ସାଇଡ୍ ଦେଇଛି। କିଛି ଅସୁବିଧା ନାହିଁ, ଆମେ କରିପାରିବା। ଇଏ ହେଉଛି ତୁମର ରମ୍ବସ୍। ରମ୍ବସ୍ର କ'ଣ ଦେଇଛି ଦେଖ, ପ୍ରତ୍ୟେକ ସାଇଡ୍ ହାଜ୍ ଇଚ୍ ସାଇଡ୍, ତାର ପ୍ରତ୍ୟେକ ସାଇଡ୍ ସମାନ ଅଛି ଆମେ ଜାଣିଛୁ। ଯଦି ଇଏ 10 ହେଲା, ଇଏ ବି 10 ଥିବ, ଇଏ ବି 10 ଥିବ, ଇଏ ବି 10 ଥିବ। ସେଇ ଭିତରୁ ଗୋଟେ ଡାଇଗୋନାଲ, ସପୋଜ ଏଇ ଡାଇଗୋନାଲକୁ ନେଇଯାଅ କିମ୍ବା ଏଇ ଡାଇଗୋନାଲକୁ ନେଇଯାଅ। ଚલો ମୁଁ ୟାକୁ ଡାଇଗୋନାଲକୁ ନେଉଛି, କେତେ ନେଉଛି? 16 ମିଟର, ଠିକ୍ ଅଛି। କିଏ ବଡ଼ ବି ଛୋଟ ବି ହେଇପାରେ, କିନ୍ତୁ ତୁମେ ନେଇକି ବାହାର କରିବାକୁ ପଡ଼ିବ। ଇଏ ଯଦି ଡାଇଗୋନାଲ হয়, ଇଏ ବି ଗୋଟେ ତାର ଡାଇଗୋନାଲ ଥିବ, ଠିକ୍ ଅଛି। ଏବେ ଗୋଟେ ଜିନିଷ ଦେଖ, ଯେତେବେଳେ ଡାଇଗୋନାଲ ଦୁଇଟାକୁ ମୁଁ ଅଙ୍କନ କରୁଛି, ଯଦି ଏଇ ଡାଇଗୋନାଲ ଏଇ ଡାଇଗୋନାଲ କ'ଣ କରୁଛି? ପରସ୍ପରରୁ ସମଦ୍ୱିଖଣ୍ଡ କରିବ, ହେଲା। ଦୁଇ ସାଇଡ଼୍ରେ ଦୁଇଟା ଭାଗରେ, ଦୁଇ ପାର୍ଟରେ ଇକ୍ୱାଲ୍ ପାର୍ଟ କରିବ ସିଏ। ତ ଇଏ ଯଦି 16 ହେଲା, ତ ଇଏ କେତେ ଥିବ? 8, ଠିକ୍ ଅଛି। ଏଇଟା ତ ଜଣା ନାହିଁ ଆମକୁ, ଏଇଟା ଆମକୁ ଦରକାର ଅଛି। ତାମାନେ ଏଇଟା ଯଦି ମୁଁ ପାଇବି, ତ ଏବେ ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ଜଣାପଡ଼ୁଛି। ତ ଏଇଟା ଗୋଟେ ଦେଖ, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଆକାର ଯଦି ନେବ, ଠିକ୍ ଅଛି, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଆକାର ଯଦି ନେଉଛ, ଇଏ କ'ଣ ଆସିବ ତୁମର? ଇଏ ତୁମର କର୍ଣ୍ଣ ଆସିଯିବ, ଇଏ ତୁମର କ'ଣ ଆସିବ? ଉଚ୍ଚତା ଆସିବ, ଇଏ ତୁମର କ'ଣ ଆସିବ? ଭୂମି ଆସିଯିବ। ତ ସେ ଅନୁସାରେ ମୁଁ କହିପାରିବି 10ର ସ୍କୋୟାର, ପିଥାଗୋରସ ସୂତ୍ର ଅନୁସାରେ 10ର ସ୍କୋୟାର ମାଇନସ୍ 8ର ସ୍କୋୟାରର ଅଣ୍ଡର ରୁଟ୍। ତ 10ର ସ୍କୋୟାର କେତେ? 100। 8ର ସ୍କୋୟାର କେତେ? 36ର ଅଣ୍ଡର ରୁଟ୍। ତ ଇଏ କେତେ? ସରି, 64। ତ 36 ଆସିବ ଆମର।
64। ତ 36ର ଅଣ୍ଡର ରୁଟ୍ କେତେ ଆସିଲା? 6 ଆସିଲା। ଯଦି ଇଏ 6 ହେଲା, ଇଏ ବି 6 ଥିବ। ଯଦି ଇଏ 6 ହେଲା, ତାର ଦୁଇ ଗୁଣା କେତେ ଆସିଲା? 12। ତ ଇଏ କେତେ ଆସିବ? 12। ଯଦି ୟାକୁ ମୁଁ D1 ଧରିବି, ୟାକୁ D2 ଧରିବି, ତ ଆମେ କ'ଣ କ'ଣ ପାଇଲେ? D1 ପାଇଲେ ସପୋଜ 12, ଆଉ D2 କେତେ ପାଇଛୁ? ଅଲରେଡ଼ି ଆମକୁ ଦେଇଦେଇଛି 16। ତ D1 D2 ପାଇଲେ, ତ ଆମକୁ କ'ଣ ପଚାରିଛି? ଏରିଆ ପଚାରିଛି। ତ ଏରିଆ ଇକ୍ୱାଲ୍ କ'ଣ ଆସିବ? ତ area equal to half D1 into D2। ତ ହାଫ୍କୁ ହାଫ୍ ଆସିଲା। D1ର ଭ୍ୟାଲୁ କେତେ ଦେଇଛି? 12। D2 କେତେ ଦେଲା? 16। ଠିକ୍ ଅଛି। ଦୁଇରେ କାଟ 8, 1284, 12ଟା କେତେ ଆସିବ? 96। ତ 96 ସେଣ୍ଟିମିଟର ସ୍କୋୟାର। କେତେ ଆସିବ? 96 ସେଣ୍ଟିମିଟର ସ୍କୋୟାର, ଯେଉଁଟା ରମ୍ବସର ଦେଇଥିଲା। ବୁଝିଗଲା ସମସ୍ତଙ୍କୁ କେମିତି କରାଗଲା? ସେଇଠି ପୂର୍ବରୁ ଡାଇରେକ୍ଟ ତୁମକୁ ଦେଇଥିଲା, ସେଥିପାଇଁ ଡାଇରେକ୍ଟ ପାଇଲେ, କିନ୍ତୁ ଏଠି ଟିକେ ଚେଞ୍ଜେସ୍ କରିକି ଦେଇଛି। ବୁଝିଲା? ତ ସେ ଅନୁସାରେ କି ଆସିବ? ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ଆସିବ, 96 ସେଣ୍ଟିମିଟର ସ୍କୋୟାର। ଚલો, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? The circumference of a circle is 132 centimeter, find its radius. କ'ଣ କହୁଛି? ଗୋଟିଏ ବୃତ୍ତର ପରିଧି ଦେଲା ତୁମକୁ 132 ସେଣ୍ଟିମିଟର, ବ୍ୟାସାର୍ଦ୍ଧ କେତେ ପଚାରିଛି। ମନେ ପକାଅ, ଏଇ ଟାଇପ୍ର କ୍ୱେଶ୍ଚିନ୍ କରିଥିଲେ ଯେଉଁଠି 132 ଆନ୍ସର୍ ଆସିଥିଲା। ମନେ ପଡ଼ୁଛି? 132 ଆନ୍ସର୍ ଆସିଥିଲା, ତାମାନେ ସେଠି ରେଡ଼ିୟସ୍ କିଛି ଦେଇଥିବ। ଚଲ, ତ ସେ ଅନୁସାରେ ଆମେ ବାହାର କରିପାରିବା। ସର୍କଲ୍ର ଦେଇଛି, ଆଉ ସର୍କଲ୍ର କ'ଣ ହୁଏ? 2 ପାଇ ଆର୍। ଦେଖ, ସିଧା ଆମେ ଆର୍ ପାଇବା କି ନାହିଁ, ବ୍ୟାସାର୍ଦ୍ଧ ପାଇବା କି ନାହିଁ? କେତେ ଦେଇଛି? 132। ଭ୍ୟାଲୁ ପୁଟ୍ କର, ତ 2କୁ 2 ଆସିଲା। ପାଇର ଭ୍ୟାଲୁ କେତେ? 22 by 7 into r equal କେତେ ଆସିବ? 132। ଠିକ୍ ଅଛି। ତ ଆର୍ ଇକ୍ୱାଲ୍ ଟୁ କେତେ ଆସିବ? 132 ଇଣ୍ଟୁ 7 ବାଇ କେତେ ଆସିଲା? 2 ଇଣ୍ଟୁ 22। ଠିକ୍ ଅଛି। ଦୁଇରେ କାଟିଲେ କେତେ ଆସିବ? 66। 22 ତିରି 66, ତ 7 ତିରି 21। ତ 21 କ'ଣ ଆସିବ? ମିଟର। ତାମାନେ ରେଡ଼ିୟସ୍ ଆମେ କେତେ ପାଇଲେ? 21 ସେଣ୍ଟିମିଟର। 21 ସେଣ୍ଟିମିଟର ତୁମ ରାଇଟ୍ ଆନ୍ସର୍ ଆସିଯିବ। ବୁଝିହେଲା ସମସ୍ତଙ୍କୁ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 16 ନମ୍ବର। ତ ଦେଖ, 16 ନମ୍ବର ଯିବା ଆଗରୁ ଦେଖିପାରୁଥିବ ପିଲାମାନେ କି ଯେଉଁମାନେ ଆମର ଆର୍ଆଇର ପ୍ରି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତାଙ୍କମାନଙ୍କ ପାଇଁ ସେପାରେଟ୍ ଆମର ଗୋଟେ ବେଚ୍ ମକ୍ ଟେଷ୍ଟ ସିରିଜ୍ ରହିଛି, ଯେଉଁଠି ତୁମମାନଙ୍କୁ ମିଳିବ ପ୍ରିଲିମ୍ ପାଇଁ 30ଟା ମକ୍ ଟେଷ୍ଟ ଆଉ ମେନ୍ସ ପାଇଁ 20ଟା ମକ୍ ଟେଷ୍ଟ। ଟୋଟାଲ୍ ମିଳିବ 50ଟା ମକ୍ ଟେଷ୍ଟ ମିଳିଯିବ। ତ ଏଇ 50ଟା ମକ୍ ଟେଷ୍ଟର ପ୍ରାଇସ୍ କେତେ ରହିବ? ମାତ୍ର 399। ମାତ୍ର 399ରେ ତୁମେ ଆମର ଏଇ ମକ୍ ଟେଷ୍ଟ ସିରିଜକୁ ନେଇପାରିବ। ଆଉ ଏଇ ମକ୍ ଟେଷ୍ଟ ଦେଖିବ ତୁମେ, ଏକ୍ଜାମ୍ ଓରିଏଣ୍ଟେଡ୍ ହିଁ ରହୁଛି। ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ତୁମେ ଦେଖିବାକୁ କରୁଛ, ଯେଉଁଟା ପାଉଛ, ସେ ରିଲେଟେଡ୍ ହିଁ ତୁମେ ଏକ୍ଜାମ୍ରେ ଦେଖିବାକୁ ପାଇବ। ଠିକ୍ ଅଛି। କମ୍ପ୍ଲିଟ୍ ସଲ୍ୟୁସନ୍ ସହିତ ତାକୁ ମିଳିଯିବ। ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ ମାତ୍ର 399ରେ। ଚલો, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 16 ନମ୍ବର ଆମର କ'ଣ ଦେଇଛି। ନେକ୍ସଟ 16 ନମ୍ବର କହୁଛି ଆମର, ଦେଖ ସେ କ'ଣ କହୁଛି? A playground is in the shape of rectangle, 16 meter and 40 meter. Find its diagonal. ତାହେଲେ ସେ କ'ଣ କହିଲା କ୍ୱେଶ୍ଚିନ୍ରେ? A playground is the shape of rectangle. Rectangle ସେପ୍ର ଗୋଟେ କ'ଣ ଅଛି? ଗୋଟେ ପ୍ଲେଗ୍ରାଉଣ୍ଡ ଅଛି, ଆଉ ଯାହାର କି 60 ମିଟର ଲଙ୍ଗ ଦେଇଛି ଆଉ 40 ମିଟର କ'ଣ ବ୍ରେଥ୍ ଦେଇଛି। ବ୍ରେଥ୍ ମାନେ ପ୍ରସ୍ଥ ଦେଇଛି। ଦୈର୍ଘ୍ୟ ଦେଇଛି କେତେ? 60। ପ୍ରସ୍ଥ ଦେଇଛି 40। ତ ଡାଇଗୋନାଲ ପଚାରିଛି, ଡି ପଚାରିଛି। ଯଦି ଇଏ 60 ହେଲା, ଇଏ ବି 60 ଥିବ। ଇଏ 40 ମାନେ ଇଏ ବି 40 ଥିବ। ଏବେ ଦେଖ, ଗୋଟେ ଇଏ କ'ଣ ଦେଖାଯାଉଛି? ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଦେଖାଯାଉଛି, ମାନେ ଇଏ 90 ଡିଗ୍ରୀ ହେଇଗଲା। ତ ୟାକୁ ତୁମେ ବେସ୍ ନେଇପାରିବ, ୟାକୁ ତୁମେ ହାଇଟ୍ ନେଇପାରିବ, ଯେଉଁଟା ନେଇକି ତୁମେ ପିଥାଗୋରାସ ଥିଓରମ୍ ପକେଇ ବାହାର କରିପାରିବ। ଅର୍ଥାତ୍ 60ର ସ୍କୋୟାର, ତ ଡାଇଗୋନାଲ ଡି ଇକ୍ୱାଲ୍ କେତେ ଆସିବ? 60ର ସ୍କୋୟାର ପ୍ଲସ୍ 40ର ସ୍କୋୟାରର ଅଣ୍ଡର ରୁଟ୍। ତ 60ର ସ୍କୋୟାର କେତେ ଆସିବ? 3600। 40ର ସ୍କୋୟାର କେତେ ଆସିବ? 1600 ଆସିଗଲା ତାର ଅଣ୍ଡର ରୁଟ୍। ତ ଇଏ କେତେ ଆସିବ? ଦୁଇଟା ଶୂନ ମିଶିଗଲା, ମିଶିଲା ଶୂନ ଶୂନ ଆସିଗଲା, 6 6 12, 2 ଆସିଗଲା, 3 1 4 1 5 ଆସିଗଲା। ଆଉ 5200 ଏମିତି କାହାରି ଆମର ଅଣ୍ଡର ରୁଟ୍ ନାହିଁ, କିନ୍ତୁ ଆମେ ତାର ପାଖାପାଖି ନେବା। ଯଦି ମୁଁ ଦେଖିବାକୁ ଗଲେ ଇଏ କେତେ ରହୁଛି? 7 ରହୁଛି, 7 ସତା 49 ରହୁଛି। 7ର ନେଇପାରିବ କିମ୍ବା ମାନେ କେତେ 70 ନେଇପାରିବ, ଗୋଟେ 71 ନେଇପାରିବ। କିନ୍ତୁ 71 ଆମକୁ ଦେଇନି, ଅର୍ଥାତ୍ ଆପ୍ରୋକ୍ସ ଭ୍ୟାଲୁ କେତେ ନେଇପାରିବା? 70। ଆପ୍ରୋକ୍ସ ଭ୍ୟାଲୁ କହିକି 70 ପଏଣ୍ଟ ସମଥିଙ୍ଗ ଆସିବ। ଅର୍ଥାତ୍ ତୁମେ କାହାକୁ ନେବ? 70 ମିଟରକୁ ନେବ। ଠିକ୍ ଅଛି, 70 ମିଟରକୁ ନେବ। ତୁମେ ଟ୍ରାଏ କର, 71 ଦେଖିବ ପାଖାପାଖି କେତେ ଆସିବ? 70, 7 ସତା 49 ଆସିବ, କାରଣ ଜଣାପଡ଼ୁଛି 52 ତାର ଆସିଲା। ତାର ନେକ୍ସଟ ଭ୍ୟାଲୁକୁ ନେବାର ଅଛି 71। 71 ଯଦି ମୁଁ ନେଉଛି, ଦେଖ, 71ର ଯଦି ସ୍କୋୟାର ବାହାର କରୁଛି, 0 1, ଇଏ 4 9, 7 1 7, 7 ଦୁଣେ 14 ଆସିଗଲା। ତ କେତେ ଆସୁଛି? 1405। ତ 5041 ଇଏ ବି ଆସିପାରିବ, ନିୟରେଷ୍ଟ ଆସିପାରିବ, କିନ୍ତୁ ଏଇ ଜାଗାରେ ଆମର ଦେଇନି।
ଠିକ୍ ଅଛି। ତ ନିୟରେଷ୍ଟ ଭ୍ୟାଲୁ ବା ପାଖାପାଖି ଭ୍ୟାଲୁ କାହାକୁ ନେବ ତୁମେ? 70କୁ ନେଇପାରିବ। 71 ବି ହେଇଥାନ୍ତା, କିନ୍ତୁ 71 ଆମକୁ ଦେଇନି। ତ ଆପ୍ରୋକ୍ସ ତୁମେ ନେଇପାରିବ କାହାକୁ? 70କୁ ନେଇପାରିବ। ବୁଝିହେଲା ସମସ୍ତଙ୍କୁ? 70 ତ ଅଧିକା ଆସିଯିବ। କ୍ଲିୟର ହେଉଛି ସମସ୍ତଙ୍କର? ଚାଲ, ନେକ୍ସଟ ଯିବା ସେ ଅନୁସାରେ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହେଲା। ଠିକ୍ ଅଛି। ତ ଏଇଟା ଅଛି ଆପ୍ରୋକ୍ସିମେସନ୍ ଭ୍ୟାଲୁ ଅନୁସାରେ। ଠିକ୍ ଅଛି, ଆପ୍ରୋକ୍ସ ଭ୍ୟାଲୁକୁ ତୁମେ ନେଇପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, the area of a equilateral triangle is 64 root 3 centimeter square, find its side. ସେ କ'ଣ କହୁଛି? The area of a equilateral triangle is 64 root 3 centimeter square, find its side. Equilateral triangle ମାନେ କ'ଣ? ଇକ୍ୱିଲେଟରାଲ ଟ୍ରାଙ୍ଗେଲ ହେଉଛି ସମବାହୁ ତ୍ରିଭୁଜ। ତ ସମବାହୁ ତ୍ରିଭୁଜର ପ୍ରତ୍ୟେକ ସାଇଡ୍ କ'ଣ ଥାଏ? ସମାନ ଥାଏ। ପ୍ରତ୍ୟେକ ସାଇଡ୍ ସମାନ ଆସିବ। ଠିକ୍ ଅଛି। ଆଉ ଏହାର ତୁମକୁ ଏରିଆ ଦେଇଛି କେତେ? 64 √3 ଦେଇଦେଇଛି। ପଚାରିଛି ଫାଇଣ୍ଡ it's side. Side ଆମକୁ ପଚାରିଛି। ବହୁତ ଇଜି। ଯଦି ସାଇଡ୍ ଦେଇଥିଲେ ଆମେ କ'ଣ ବାହାର କରିଥାଉ? ଏରିଆ ବାହାର କରିଥାଉ। ଏବେ ଏରିଆ ଦେଇଛି ତ ସାଇଡ୍ ପାଇଯିବା। ତ ଏରିଆ ଫର୍ମୁଲା କ'ଣ ଆସିବ? √3 by 4 a square equal ଦେଇଛି 64 √3। √3 √3 ବୋଥରୁ କଟିଗଲା। ଇଏ ଆସେ ମଲ୍ଟିପ୍ଲାଏ ହେବ। ତ ଏ ଇକ୍ୱାଲ୍ ଟୁ 64, ଇଏ ଗଲା ସେପଟେ ମଲ୍ଟିପ୍ଲାଏ ହେଇଯିବ 4, ସ୍କୋୟାରଟା ସେପଟେ ଗଲେ ଅଣ୍ଡର ରୁଟ୍। ତ 64ର ସ୍କୋୟାର 8, ଆଉ 4 ହେଲା 2। ତ 8 ଦୁଣେ କେତେ? 16 ସେଣ୍ଟିମିଟର। ତ ମୁଁ କହିପାରିବି କି ଇକ୍ୱିଲେଟରାଲ ଟ୍ରାଙ୍ଗେଲ ବା ସମବାହୁ ତ୍ରିଭୁଜର ସାଇଡ଼ର ଭ୍ୟାଲୁ କେତେ ଆସିବ? 16 ସେଣ୍ଟିମିଟର। କେତେ ଆସିବ? 16 ସେଣ୍ଟିମିଟର। ତ ସେ ଅନୁସାରେ କିଏ ଆସିବ? ଅପସନ୍ ତୁମର ଏ ଆସିଯିବ। ବୁଝି ହେଉଛି ସମସ୍ତଙ୍କୁ? ଚାଲ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, the sides of a triangle are 15 centimeter, 20 centimeter and 25 centimeter, find its area. ତ ୟାକୁ ମଧ୍ୟ ଦେଖିବା କି ଏ ବାହୁତ୍ରୟ ହେଉଛି କି ନାହିଁ। ବାହୁତ୍ରୟୀ, ତ ବାହୁତ୍ରୟୀ ମାନେ କ'ଣ କି ବାହୁତ୍ରୟୀ ମାନେ ଏଇ ଯେଉଁ ଛୋଟ ଛୋଟ ଯେଉଁ ଭ୍ୟାଲୁ ଦେଇଛି, ତାର ସ୍କୋୟାର ମିଶିଲେ ନେକ୍ସଟ ଯେଉଁ ବଡ଼ ଦେଇଛି ଭ୍ୟାଲୁଟା, ତାର ସ୍କୋୟାର ସାଙ୍ଗେ ସମାନ ହେଉଛି କି ନାହିଁ। ନହେଲେ ହେରନ୍ସ ଫର୍ମୁଲା ଆମେ ପକେଇବା। ଚାଲ, ତ ମୁଁ କହିବି 15ର ସ୍କୋୟାର ପ୍ଲସ୍ 20ର ସ୍କୋୟାର ଇକ୍ୱାଲ୍ ୟାର କେତେ ଆସିବ? 225। ୟାର କେତେ ଆସିବ? 400। ତ 400 225 ମିଶିଲେ କେତେ ଆସିବ? 600। 625। ଆଉ 625 କାହାର? 25ର, ଯଦି ୟାର ଆମେ ଅଣ୍ଡର ରୁଟ୍ ନେଉଛୁ। ବୁଝିହେଲା? ତାମାନେ କହିପାରିବା କି ଦୁଇଟା ଯେଉଁ ଭ୍ୟାଲୁ ଆମର ଦେଇଥିଲା, ବାହୁର ଦୈର୍ଘ୍ୟ ତାର ବର୍ଗର ଯଦି ସମଷ୍ଟି କରି ରୁଟ୍ ବାହାର କରିବା, ନେକ୍ସଟ ଭ୍ୟାଲୁର ଆସିଯିବ। ତ ସେ ଅନୁସାରେ ବାହୁତ୍ରୟ ଦେଇଛି, ଅର୍ଥାତ୍ ମୁଁ ସିଧା ଆପ୍ଲାଏ କରିବି ହାଫ୍ ଇଣ୍ଟୁ ୟାକୁ ବେସ୍ କିମ୍ବା ୟାକୁ ତୁମେ ହାଇଟ୍ ନେଇପାରିବ, 15 ଇଣ୍ଟୁ 20। ଠିକ୍ ଅଛି। ଦୁଇରେ କାଟିଲେ କେତେ ଆସିବ? 10। ତ କେତେ ଆସିଲା? 15 ଦଶ 150, 150 ସେଣ୍ଟିମିଟର ସ୍କୋୟାର। ଇଏ ହେଉଛି ତୁମର ଏରିଆର ଫର୍ମୁଲା। ଏରିଆ ଇକ୍ୱାଲ୍ ଟୁ ଏତିକି ଆସିଯିବ, ହାଫ୍ ବେସ୍ ଇଣ୍ଟୁ ହାଇଟ୍। ବୁଝିହେଲା ସମସ୍ତଙ୍କୁ? ତ ସେ ଅନୁସାରେ କି ଆସିବ? 150 ସେଣ୍ଟିମିଟର ସ୍କୋୟାର। ଚାଲ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଲାଷ୍ଟ ତୁମକୁ ଯେମିତି ମୁଁ ହୋମୱାର୍କ ଦିଏ, ସେଇଟା ତୁମକୁ ଗୋଟେ ଦେଇଛି, ଇଜି କ୍ୱେଶ୍ଚିନ୍ ଦେଇଛି, ତୁମେ କରିପାରିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, a parallelogram has have 18 centimeter and height 12 centimeter, find its area. Parallelogram ମାନେ କ'ଣ? ପାରାଲେଲୋଗ୍ରାମ ମାନେ ହେଉଛି ସାମାନ୍ତରିକ କ୍ଷେତ୍ର। ସାମାନ୍ତରିକ ଯେମିତି ରମ୍ବସ୍ ତିଆରି କରୁଥିଲେ, କିନ୍ତୁ ସାମାନ୍ତରିକ କ'ଣ ଆସିବ? ଯେମିତି ଆୟତ କ୍ଷେତ୍ରରେ କ'ଣ ହେଉଥିଲା? ପ୍ରତ୍ୟେକ ସାଇଡ୍ ସମାନ ହେଉଥିଲା ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ। କିନ୍ତୁ ଏଇ ଜାଗାରେ କେବଳ ସାଇଡ୍ ମାନେ ବିପରୀତ ସାଇଡ୍ ମାନେ ସମାନ ରହିବେ, ଅର୍ଥାତ୍ ଇଏ ୟାର ଅପୋଜିଟ୍ ସାଇଡ୍ ସମାନ ରହିବ, ଇଏ ୟାର ଅପୋଜିଟ୍ ସାଇଡ୍ ସମାନ ରହିବ, କିନ୍ତୁ କୋଣ 90 ଡିଗ୍ରୀ ହେବ ନାହିଁ। ଯେତେବେଳେ ପାରାଲେଲୋଗ୍ରାମର କ'ଣ ଦେଇଛି ସେ? ସାମାନ୍ତରିକ ଭୂମି, ମାନେ ଭୂମି ମନେକର ସପୋଜ 18 ସେଣ୍ଟିମିଟର ଦେଲା ଆଉ ହାଇଟ୍ ସପୋଜ ହାଇଟ୍ ହେଲା 12 ସେଣ୍ଟିମିଟର। ଯେତେବେଳେ ଜାଣିଥାଉ କି ପାରାଲେଲୋଗ୍ରାମର ବେସ୍ ଦେଉଛି, ହାଇଟ୍ ଦେଉଛି, ଏରିଆ ପାଇଁ ବେସ୍ ଦେଉଛି, ହାଇଟ୍ ଦେଉଛି, ସିଧା ଆମେ ଆପ୍ଲାଏ କରିବା base into height, B into H, B into H। ତ ସେ ଅନୁସାରେ କିଏ ଆସିବ? 18 ଇଣ୍ଟୁ 12। ଠିକ୍ ଅଛି, 18 ଇଣ୍ଟୁ 12। ଠିକ୍ ଅଛି। ତ 18 ଦୁଣେ 36 ଆସିଲା, 18 ଏକ 18 ଆସିଲା। ତ ମିଶିଲେ କେତେ? 6, 8 3 11, 1 ଆସିଲା, ଇଏ 2, ତାମାନେ 216। ତ 26, sorry, 216, 216 centimeter square। ବୁଝିହେଲା ସମସ୍ତଙ୍କୁ? ତ ସେ ଅନୁସାରେ କିଏ ଆସିବ? 216 ସେଣ୍ଟିମିଟର ସ୍କୋୟାର। ଠିକ୍ ଅଛି। ତ ଏରିଆ କେତେ ଆସିଲା ଆମର? ଅପସନ୍ ଏ, ଅପସନ୍ ଏ ତୁମର 216 ସେଣ୍ଟିମିଟର ସ୍କୋୟାର।
ବୁଝିଲା ସମସ୍ତଙ୍କୁ? ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍, ତାପରେ ଆମେ ଗୋଟେ ହୋମୱାର୍କ ତୁମମାନଙ୍କ ପାଇଁ ଦିଆଯାଇଛି, ହେଲା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, find the area of a trapezium with parallel side 12 centimeter and 8 centimeter and height ଦେଇଛି 6 centimeter। Parallel side ଦେଇଛି କେତେ? 12 ଆଉ 8 ଦେଇଛି। ମନେକର ଯଦି ମୁଁ ଟ୍ରାପିଜିୟମ୍ ତିଆରି କରିବି, ସପୋଜ ଟ୍ରାପିଜିୟମ୍ ଇଏ ହେଲା ମନେକର ଟ୍ରାପିଜିୟମ୍, ତମେ ଜାଣି ରଖ ଏଇ ଯେଉଁ ସାଇଡ଼୍ଟା ସମାନ ରହିବ, କିନ୍ତୁ ଏମାନେ ପାରାଲାଲ ରହିବେ। ପାରାଲାଲ ମାନେ ଜାଣିଛ ତ? ଏଇଟା ହେଉଛି ପାରାଲାଲ ଚିହ୍ନ। ମନେକର ABCD ନାଁ ଦେଇଦେଲି, ABCD। ତ AB parallel two କ'ଣ କିଏ ଆସିବ? CD। ତ ୟାକୁ ଆମେ ପାରାଲାଲ ଲାଇନ୍ ଦେଇପାରିଥାଉ ଏମିତି, ବୁଝିଲା? ତ ସେ ଅନୁସାରେ ସେ କ'ଣ କହୁଛି? ପାରାଲାଲ ସାଇଡ୍, ଏଇଟା ପାରାଲାଲ ସାଇଡ୍, ଏଇଟା ଗୋଟେ, ଏଇଟା ଗୋଟେ। ତ ଏମାନଙ୍କର ସାଇଡ୍ର ଭ୍ୟାଲୁ ଦେଇଛି କେତେ? ତ ଯେଉଁ ବଡ଼ ଦେଇଛି ତାକୁ ବଡ଼ଟାକୁ ନେବ 12 ସେଣ୍ଟିମିଟର, ଛୋଟଟାକୁ 8 ସେଣ୍ଟିମିଟର, ଏତିକି ଦେଇଛି। ଆଉ କ'ଣ ଦେଇଛି? ହାଇଟ୍। ସପୋଜ ହାଇଟ୍ ଆସିଲା ଏଇଟା H 6 centimetre. ଏତିକି ଜିନିଷ ଦେଇଛି। ଆଉ କ'ଣ ପଚାରିଛି? ୟାର ଏରିଆ ପଚାରିଛି। ଦୁଇଟା ହିଁ ତୁମର ଏରିଆ ଫର୍ମୁଲା ଆସେ, ପାରାଲାଲ ସାଇଡ୍କୁ ନେଇକି ଆଉ ଗୋଟେ ହେଲା ଇକ୍ୱାଲ୍ ସାଇଡ୍କୁ ନେଇକି, ବୁଝିଲା? କିନ୍ତୁ ଏଇ ଜାଗାରେ ଆମକୁ ପାରାଲାଲ ସାଇଡ୍ ଦୁଇଟା ଦେଇଛି, ଅର୍ଥାତ୍ ଏରିଆ ଇକ୍ୱାଲ୍ ଟୁ, ତମେ ଜାଣି ରଖ, area equal to half parallel sum of parallel side, sum of parallel side। ତ ସାର୍, ପାରାଲାଲ ସାଇଡ୍ କିଏ କିଏ ଅଛି? 12 ଯୋଗ 8 ଅଛି, ଇଣ୍ଟୁ ହାଇଟ୍। ହାଇଟ୍ କେତେ ଦେଇଛି? 6। ଏଇଟା ହାଇଟ୍। ବୁଝିପାରିଲ କି ନାହିଁ? Half into sum of parallel side into height, ବୁଝିଲା? Sum of parallel side into height। ଚଲ, ଦୁଇରେ କାଟିଲେ କେତେ ଆସିଲା? 3। ଇଏ 12ରେ 8 ମିଶିଲେ 20, ଆଉ 20 3 କେତେ? 60। ତ 60 ମିଟର ସ୍କୋୟାର। କେତେ ଆସିବ? 60 ମିଟର ସ୍କୋୟାର ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ତୁମର ଦେଇଛି ଅପସନ୍ ବି। ବୁଝିଲା ସମସ୍ତଙ୍କୁ? ତ ସେ ଅନୁସାରେ କିଏ ଆସିବ? 60 ସେଣ୍ଟିମିଟର ସ୍କୋୟାର। ବୁଝିଲା? ଚଲ, ନେକ୍ସଟ କ୍ୱେଶ୍ଚିନ୍, ସରି, ଆଉ ଗୋଟେ କ୍ୱେଶ୍ଚିନ୍, ତାପରେ ନେକ୍ସଟ ତୁମର ହୋମୱାର୍କ ଅଛି, ହେଲା। ଏଇଟା ଗୋଟେ ଲାଷ୍ଟ ରହୁଛି, ତାପରେ ଯାଇକି ହୋମୱାର୍କ ଅଛି। ଆଜି 21ଟା କ୍ୱେଶ୍ଚିନ୍ ଅଛି ବୋଧେ। ଚଲ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, the circumference of a semicircle is 72 centimeter, find its radius। ବୋଧେ ରିପିଟେଡ୍ ଆସିଯାଇଛି, ହଉ ହେଲେ ବି କରିଦେବା। ଏଟା ରିପିଟେଡ୍ ଆସିଛି, କାହିଁକିନା 20ଟା କ୍ୱେଶ୍ଚିନ୍ ତାର ରିପିଟେଡ୍ ଗୋଟେ ଆସିଯାଇଛି। ସେ କହୁଛି the circumference of a semicircle, ତ ଆମେ ଜାଣିଛୁ pi r plus 2r equal to 72 ଅଛି, ମାନେ କରିବାକୁ ପଡ଼ିବ। ଫାଇଣ୍ଡ it's radius, radius ପଚାରିଛି। ତ ମୁଁ କହିପାରିବି ଆର୍ କୁ ଆର୍ ଆସିଲା, ପାଇର value 22 by 7 plus 2 equal to 72। ତ ଆର୍ ଇକ୍ୱାଲ୍ ଟୁ କେତେ ଆସିବ ତମର? ହେଲା 72, ଇଏ ମିଶିଲେ କେତେ ହେଲା? 36 ବାଇ 7। ତ ସେପଟେ 7 ହେଇଗଲା, ଇଏ ହେଲା 36 ଆସିଗଲା। ତ 36 ଦୁଣେ 72 ଆସିଲା, 7 ଦୁଣେ 14 ଆସିଗଲା। ୟା ବ୍ୟାସାର୍ଦ୍ଧ କେତେ ଆସିଲା? 14 ସେଣ୍ଟିମିଟର। ବୋଧେ ପୂର୍ବରୁ ଦେଇଥିଲା, କିନ୍ତୁ ଅଲଗା ଦେଇଥିଲା ବୋଧେ ଲାଗୁଛି। ଠିକ୍ ଅଛି। ତ ସେ ଅନୁସାରେ କିଏ ଆସିବ? ରେଡ଼ିୟସ୍ ଆସିବ 14 ସେଣ୍ଟିମିଟର। ସେମ୍ ଥିଲା ବୋଧେ ନା ଚେଞ୍ଜେସ୍ ଥିଲା, ଦେଖିଦେବ ଟିକେ। ଆଉ ହଉ, ଚାଲ ନେକ୍ସଟ। ସେମ୍ ଥିଲେ ବି କିଛି ଅସୁବିଧା ନାହିଁ, ପ୍ରାକ୍ଟିସ୍ ହେଇଗଲା। ଆଉ ଏଇଟା ତୁମ ପାଇଁ ରହିଛି ହୋମୱାର୍କ। ଏଇଟା ମୋତେ କମେଣ୍ଟରେ ଜଣାଇବ କି ୟାର ଆନ୍ସର୍ କେତେ ଆସିବ। କ୍ୱେଶ୍ଚିନ୍ କହୁଛି, a rhombus has diagonal 16 centimeter and 12 centimeter, find its perimeter। କ'ଣ ପଚାରିଲା? ପେରିମିଟର ପଚାରିଲା। ରମ୍ବସର ପେରିମିଟର କେତେ ପଚାରିଲା। ତମକୁ ଦେଇଛି ଡାଇଗୋନାଲର ସାଇଡ୍ ଦୁଇଟା ଦେଇଦେଇଛି, ଡାଇଗୋନାଲର କ'ଣ ଭ୍ୟାଲୁ ଦେଇଦେଇଛି, ଡାଇଗୋନାଲର ଭ୍ୟାଲୁ ଦେଇଛି, ଆଉ ତମକୁ ପଚାରିଛି କି ୟାର ପେରିମିଟର କେତେ। ପେରିମିଟର କ'ଣ ଆସିବ? ସେଇ 4 ଆସିଯିବ। ତାମାନେ ତମକୁ ସାଇଡ୍ ଦରକାର ଅଛି। ସାଇଡ୍ ପାଇଲା ପରେ ତମେ ପାଇବ ୟାର ପେରିମିଟର କେତେ ହେବ। ଅପସନ୍ ତମକୁ ଦିଆଯାଇଛି, ତମେ କମେଣ୍ଟରେ ଜଣାଇବ କି ୟାର ଆନ୍ସର୍ କେତେ ଆସିବ। ଚଲ ନେକ୍ସଟ। ଆଉ ଗୋଟେ ନୋଟିଫିକେସନ୍ ରହୁଛି ତୁମମାନଙ୍କ ପାଇଁ କି ଯେଉଁ ପିଲାମାନେ ଏକ୍ଜାମ୍ ପୂର୍ବରୁ PYQ session ଦରକାର ପଡ଼ୁଛି, ଯେମିତି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଚାହୁଁଛନ୍ତି, ତ ତାଙ୍କମାନଙ୍କ ପାଇଁ ସେପାରେଟ୍ ଆମର ରହିଛି ଗୋଟେ 108ଟା ମକ୍ ଟେଷ୍ଟ ରହିଛି, ଯେଉଁଠିକି ତୁମମାନେ ଜାଣିପାରିବ କି ତୁମର ଏକ୍ଜାମ୍ ପୂର୍ବରୁ କେମିତି କ'ଣ କୋଶ୍ଚିନ୍ ଆସୁଛି, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କେଉଁ ଚାପ୍ଟରରୁ କେତେଟା କୋଶ୍ଚିନ୍ ଆସୁଛି ଯଦି ଜାଣିବାର ଅଛି, ଆଉ ଲେଭେଲ୍ କେମିତି ଆସୁଛି। ତ ତାଙ୍କ ପାଇଁ ସେପାରେଟ୍ ରହୁଛି ଆମର 108ଟା ମକ୍ ଟେଷ୍ଟ ରହୁଛି, ଯେଉଁଠିକି ତୁମେ ପାଇପାରିବ ଆମର OSAPRB ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଡ଼ିଥିଲା, ଟୋଟାଲ୍ 36ଟା ସିଫ୍ଟର କୋଶ୍ଚିନ୍ PYQ ଗୁଡ଼ାକ। ତାପରେ OSSSC ଯେଉଁ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIର 2023 ମସିହାରେ ଯେଉଁଟା ଥିଲା, ତାର ଅଛି 42ଟା ସିଫ୍ଟର PYQ session. ତା ସାଙ୍ଗେ ତୁମର ରହୁଛି ଆମର ପ୍ରିୟମ୍ବଦା ଟ୍ରେସ୍ ତରଫରୁ OSAPRB ଯେଉଁ ଆମେ ମକ୍ ଟେଷ୍ଟ ପ୍ରୋଭାଇଡ଼ କରିଥିଲୁ, ଠିକ୍ ଅଛି, ଡିଜାଇନ୍ କରିକି, ତାର 30ଟା ମକ୍ ଟେଷ୍ଟ। ଟୋଟାଲ୍ ମିଶିଲେ କେତେ ହେଉଛି? 108ଟା ମକ୍ ଟେଷ୍ଟ ରହୁଛି, ଯେଉଁଟାକୁ ତୁମକୁ ମିଳିବ ମାତ୍ର 11 ଟଙ୍କାରେ ମିଳିଯିବ। ଆଉ ଯେଉଁ ପିଲାମାନେ ଆମର ସୈନିକ ବେଚ୍ରେ ଅଛନ୍ତି, ତାଙ୍କୁ ଏଇଟା ପରଚେସ୍ କରିବା ଦରକାର ନାହିଁ, ସେଇଟା ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଆଭେଲେବୁଲ୍ ହେଇଯିବ। ଠିକ୍ ଅଛି। ତ ଶୀଘ୍ର ଶୀଘ୍ର ଯାଇ ତୁମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ୍ କରିପାରିବ, କାହିଁକିନା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଏବେ ବାହାରି ଯାଇଛି। କାହିଁକିନା ଏହାର 5000 ସମଥିଙ୍ଗ, ମାନେ 5180 ପାଖାପାଖି ପୋଷ୍ଟ ତୁମର ଆସିବାର ଅଛି। ଠିକ୍ ଅଛି। Already 20,000 post, 21,000 post already fill up ହେଇସାରିଛି। ବାକି 5180ଟା ପୋଷ୍ଟ ଆମର ବାହାରିବାର ଅଛି। ସେ ଭିତରୁ ପୁରା ନହେଲେ ବି କିଛିଟା ବାହାରି କରିପାରିବ। ଠିକ୍ ଅଛି। କିନ୍ତୁ ଏବେଠୁ ଲାଗି ପଡ଼ ତା ପାଇଁ, କେମିତି ସମସ୍ତେ ସିଲେକ୍ସନ୍ ନେବ। ଠିକ୍ ଅଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ତା ସାଙ୍ଗରେ ବେଲ୍ ଆଇକନ୍କୁ ଦବାଇ ଦେବ, କାହିଁକିନା ଯେଉଁ ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ସେଟା ତୁମେ ସିଧାସଳଖ ନୋଟିଫିକେସନ୍ ଜରିଆରେ ପାଇଯିବ। ଠିକ୍ ଅଛି। ତ ଏତିକି ରହିଲି ପିଲାମାନେ, ନେକ୍ସଟ ସେସନ୍ ଆଉ ଗୋଟେ ନ୍ୟୁ ଚାପ୍ଟରକୁ ନେଇକି ଆସିବି। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।